ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ସିଂହଦ୍ୱାର ବଡ଼ଦେଉଳ ସମ୍ମୁଖରେ ଛିଡ଼ା ହେଇଛେ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଭକ୍ତ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ପ୍ରତାପ ଚନ୍ଦ୍ର ସାହୁ, ବ୍ରହ୍ମପୁର, ଗଞ୍ଜାମ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ସବୁ ଅଛି ଆଜ୍ଞା ଭଗବାନଙ୍କର। ଭଗବାନଙ୍କୁ ଦେଖି ବହୁତ ଖୁସି ଲାଗେ। ଏବେ ଆଉ କ'ଣ କହିବି, କାଲି ରାତିରେ ସ୍ୱପ୍ନ ଦେଖିଲି, ପୁଣି ଆଜି ଆସିଲି ମୁଁ।
ମାନେ ଆଜି ଆସିବାର ଯୋଜନା ନଥିଲା?
ନଥିଲା କିଛି। ସେ ଭଗବାନ ଆଜ୍ଞା ମୋତେ ଧରିକି ଆସିଲେ ଏଇଠିକି।
କାଲି ରାତିରେ ସ୍ୱପ୍ନ ଦେଖେଇଲେ, ନିଜେ ଧରିକି ଆସିଲେ।
ହଁ, ସେତିକି ତ ବହୁତ ଅନୁଭୂତି ଆଜ୍ଞା। ଆଉ ତା ଆଗରୁ ବି ଏମିତି ବହୁତ ଅନୁଭୂତି ଗୁଡ଼ିଏ ଅଛି, ମୋତେ କହିବାକୁ ଇଏ।
କହୁନାହାନ୍ତି, କ'ଣ ଗୋଟେ କୁହନ୍ତୁ।
ଏମିତି ଆଜ୍ଞା ହଠାତ୍ ଦେଖୁଛି ସ୍ୱପ୍ନ, ଭଗବାନ ଆଉଥରେ ଡକଉଛନ୍ତି, ମୁଁ ଆସୁଛି ଏମିତି। ଆଉ ଭଗବାନଙ୍କ ସ୍ଥାନକୁ ଦେଖିବା ପରେ ଭଗବାନ ଦର୍ଶନ ହେଲାନି। କାଲି ଯଦି ଇଏ ନବଯୌବନ ଦର୍ଶନ ହେବ, ତାହେଲେ ଭଗବାନଙ୍କୁ କୃପାଙ୍କର ଆଶିଷରୁ ଇଏ କରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା। ଘରେ ସବୁବେଳେ ଆମେ ତ ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, କେମିତି ଭକ୍ତଙ୍କ ସ୍ୱପ୍ନରେ ମହାପ୍ରଭୁ ଆସିଲେ ଆଉ ଭକ୍ତ ତା ପରଦିନ ଆସିକିରି ପୁରୀରେ ପହଞ୍ଚିଗଲେ। ଏମିତି ହିଁ ଲୀଳା କରାନ୍ତି ମହାପ୍ରଭୁ, ଏମିତି ହିଁ ଅନୁଭବ କରାନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଡୁଗୁଲି ଦାସ, ଆଠଗଡ଼ ବୀରକେଶରପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସେ ମୋର ଜଣେ ଝିଆରୀ, ତା ହାର୍ଟ ଅପରେସନ୍ ହେଇଥିଲେ। ସେ ଜଗା ଫଟୋକୁ ନେଇକି ମେଡ଼ିକାଲ ଭିତରେ ବସିଲେ। ଏତିକି ଆମର ଦୁଃଖ, ଝିଅକୁ ସୁସ୍ଥ କରିକି ଜଗା ଆମ ପାଖକୁ ଦେଇଛନ୍ତି। ଏତିକି କହି ଜୟ ଜଗନ୍ନାଥ କହୁଛି।
ଆଚ୍ଛା, ଆପଣ କହିଲେ ଆଠଗଡ଼ ବୀରକିଶୋରପୁର।
ଆଜ୍ଞା।
ଆଚ୍ଛା, ବୀରକିଶୋର ଦେବ ଜଣେ ରାଜା ଅତୀତରେ ଥିଲେ, ଯାହାଙ୍କର ଭଜନ ଆମେ ଭୁଜ ତଳେ ମୋତେ ରଖ ମହାବାହୁ ଭଜନ ଗାଉଛେ। ସେଇ ମହାରାଜାଙ୍କ ସହିତ ଗାଁର କିଛି ସମ୍ପର୍କ ଅଛି କି ଆପଣଙ୍କର?
ଆଜ୍ଞା, ମୁଁ କହିପାରିବିନି।
ହଉ ମା, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାରେ ଦେଖେ ଜୟ ଜଗନ୍ନାଥ ଟିଭି। ମୁଁ ସକାଳେ ଟିକେ ଦେଖେ, ଦ୍ୱିପହରେ 12ଟା ବେଳେ ଜଗା ଦୁଆରେ ଦେଖେ। ଆଉ ଆଜ୍ଞା, ମୁଁ ଏତିକି କହୁଛି।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ମା, ଏହାକୁ ନିତ୍ୟ ପାଠ କରିବେ ପ୍ରତ୍ୟେକ ଦିନ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଝରଣା ସାହୁ, କଟକ ଖାନନଗର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋତେ ମୋ ସ୍ୱାମୀ ବହୁତ ସିରିୟସ୍ ଥିଲେ। କାଳିଆ ଠାକୁରଙ୍କୁ ଡାକିଥିଲି, ସେ ମୋ ଡାକ ଶୁଣି ମୋ ସ୍ୱାମୀକି ଆରୋଗ୍ୟ କରିଦେଇଛନ୍ତି। ଏତିକି ଡାକୁଛି, ଆଉ ଯେତିକି ଡାକୁଛି ଠାକୁର ମୋତେ ଟିକେ ଆରୋଗ୍ୟ କରନ୍ତୁ, ଶୁଣୁନାହାନ୍ତି।
ସ୍ୱାମୀ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ସେ ସମୟରେ ଗୋଟେ ଭୟ ନିଶ୍ଚିତ ଭାବରେ ମନକୁ ଆସିଥିବ, କିନ୍ତୁ ସେ ଭୟ
ହେଇଥିଲା, ମୋତେ ବହୁତ ଭୟ ହୋଇଥିଲା। ମାନେ ମୁଁ ଧୈର୍ଯ୍ୟ ହରା ହେଇଯାଇଥିଲି, ଆଶା ରଖିନଥିଲି। କାଳିଆକୁ ଡାକିକି ଆଶା ପାଇଲି, ମୋ ସ୍ୱାମୀକି ପାଇଲି। ସିରିୟସ୍ ହେଇଯାଇଥିଲେ ପୁରା।
କ'ଣ କେମିତି ପ୍ରଭୁଙ୍କୁ ଜଣେଇଥିଲେ ମା ସେ ସମୟରେ?
ମୁଁ କହିଲି, କାଳିଆ ତମ ଇଚ୍ଛା, ତମେ ଯାହା କରିବ, ରଖିଲେ ରଖିବ, ମାରିଲେ ମାରିବ। ମୋତେ ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ତମ କତିରେ ଥୋଇଲି, ମୋତେ କେମିତି ମୋତେ ଆରୋଗ୍ୟ କରିକି ଭଲ କରି ଛାଡ଼ିବ, ଏତିକି ଡାକିଥିଲି ଠାକୁରଙ୍କୁ। ଆଉ
ଶୁଣିଲେ ମହାପ୍ରଭୁ?
ହଁ, ଶୁଣିଲେ, ଆରୋଗ୍ୟ କରିଛନ୍ତି। ଅବିକା ପୁରା ସୁସ୍ଥ ଅଛନ୍ତି ସବୁ।
ଯେତେବେଳେ ଅସୁସ୍ଥ ହୋଇପଡ଼ିଲେ ମଉସା, ମେଡ଼ିକାଲ ନେଇକି ଡାକ୍ତରଖାନା ନେଇକିରି ଗଲେ, ଡାକ୍ତର କ'ଣ କହିଲେ?
କହିଲେ, କ'ଣ ନେଇକି ଆସିଛୁ ଏ ପେସେଣ୍ଟକୁ, ସେ ପେସେଣ୍ଟର କ'ଣ ଅଛି? ମୁଁ ଧୈର୍ଯ୍ୟ ହରା ହେଇକିରି ପ୍ରଭୁଙ୍କୁ ଡାକିଥିଲି। ମୁଁ କହିଲି, କାଳିଆ ତମେ ହିଁ ଭରସା ମୋତେ। ଆଉ ପୁତୁରା ହେରିକା କହିଲେ ଅମୁକ ଜାଗାକୁ ନିଅ, ସମୁକ ଜାଗାକୁ ନିଅ, ନେଇକିରି ଭଲ କରିକିରି ମୁଁ ପୁରା ସୁସ୍ଥ କରିକିରି ଆଣିଛି। ଏବେ ଭଲ ଅଛନ୍ତି, ବେପାର ବଟା କରିପାରୁଛନ୍ତି, ଯାଉଛନ୍ତି। ଏତିକି ମୋର ଠାକୁରଙ୍କ କତିରେ ଗୁହାରି, କେମିତି ମୋତେ ଭଲରେ ରଖିବେ, ମୋ ଡାକ ଶୁଣିବେ ଖାଲି ସବୁଥରକ।
ଅବସ୍ଥା ଦେଖିକିରି ଡାକ୍ତର କହିଲେ କ'ଣ ନେଇକି ଆସିଛ ଆଉ କ'ଣ ଅଛି, କିନ୍ତୁ ମହାପ୍ରଭୁଙ୍କ
ଅପରେସନ୍ ହବ, ଅପରେସନ୍ ହେଲା, ହେଇଛି ଅପରେସନ୍, ବହୁତ 2 ଥର ଅପରେସନ୍ ହେଇଛି। ଆଉ ଅବିକା ଅପରେସନ୍ ହେଇକିରି ଭଲ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ଆଉ
ଏବେ ସୁସ୍ଥ ଅଛନ୍ତି। ମହାପ୍ରଭୁଙ୍କୁ ଜଣେଇଥିଲେ, ହେ ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। ଯେତେବେଳେ ଆରୋଗ୍ୟ ଲାଭ କଲେ ପ୍ରଭୁ, ଆପଣ ଜାଣିଲେ ଯେ ନାଇଁ, ମୋ ପ୍ରଭୁ ମୋ ଡାକ ଶୁଣିଲେ, ସେ ସମୟରେ କେମିତି ଲାଗିଥିଲା?
ହଁ, ଖୁସି ଲାଗିଥିଲା। ଡାକ ଶୁଣିଛନ୍ତି ଯେତେବେଳେ ଆଉ ଖୁସି ହେବିନି? ଆଉ ଗୋଟିଏ ଦୁଇଟା ଡାକ ଡାକୁଛି, ପ୍ରଭୁ କେଉଁଦିନ ଶୁଣିବେ, ମୋତେ ଖୁସି କରିବେ, ଆରୋଗ୍ୟ ରଖିବେ, ମୋ ଘରକୁ ପରିବାରକୁ ଶାନ୍ତି ଦେବେ, ଏତିକି।
ଗୋଟାଏ ଡାକରୁ ମୋର ପୁରା ମୋତେ ଆରୋଗ୍ୟ କରିଦେଇଛନ୍ତି ମୋ ସ୍ୱାମୀକି। ଅଜ୍ଞା ପୁରା ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସଞ୍ଜ ସବୁବେଳେ ଆଳତି ଦେଖୁ, ସବୁବେଳେ ଆପଣଙ୍କୁ ଦେଖୁ, ସମସ୍ତଙ୍କୁ ଦେଖନ୍ତୁ ଆଉ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ସଞ୍ଜୟ କୁମାର ନନ୍ଦ। ମୁଁ ବାଣୀପୀଠ ଉଦଳରୁ ଆସିଛି, ମୟୂରଭଞ୍ଜ ଜିଲ୍ଲାରୁ।
କ'ଣ ଅନୁଭୂତି ଅଛି?
ସାର୍, ମୁଁ ଜଗନ୍ନାଥଙ୍କୁ ଭାବୁଥିଲି, ମନେ ମନେ ଚିନ୍ତା କରୁଥିଲି ଯେ ପ୍ରଭୁ ମୋର ଡୋରି ଲଗାଇ ଦିଅନ୍ତୁ ପୁରୀକି, ରଥଯାତ୍ରା ଯିବି, ଦାରୁ ବ୍ରହ୍ମ ରଥାରୂଢ଼ ଦିଅକୁ ଦେଖିବି। କିନ୍ତୁ ସିଏ ଏଭଳି ଭାବରେ ମୋତେ ଲଗେଇଦେଲେ ଯେ ମୁଁ 7 ଦିନ ପୂର୍ବରୁ ପହଞ୍ଚିଗଲି। ମୋର ଡ୍ୟୁଟି ପୁଣି ପୁରୀରେ ପଡ଼ିଛି। ଟ୍ରେନିଂରେ 52 ଦିନ ଭିତରେ ମୁଁ ଆସିକି ଭଗବାନ ସେବା, ଜଗନ୍ନାଥଙ୍କ ସେବା କରିବି। ଇଏ ସୌଭାଗ୍ୟର କଥା, ଆଉ କହିଲେ ନ ସରେ।
ଆପଣ ଭାବିଥିଲେ ଯେ ମୋର ଡ୍ୟୁଟି ପଡ଼ିବ ପୁରୀରେ?
ନାଇଁ, ଭାବିନଥିଲି ମୋ ଡ୍ୟୁଟି ପୁରୀରେ ପଡ଼ିବ ବୋଲି। ମୋର ଟ୍ରେନିଂ 52 ଦିନ ଭିତରେ ଟ୍ରେନିଂ ଡୋରି ଲାଗିଗଲା, ମୋ ଲିଷ୍ଟ ଆସିଗଲା ନାଁକୁ ଯେ ମୁଁ ପୁରୀ ଆସିବି, ଭଗବାନଙ୍କର ଦାରୁ ବ୍ରହ୍ମଙ୍କର ସେବାରେ ନିୟୋଜିତ ହେବି।
ଭାବଗ୍ରାହୀ ଠାକୁର ସବୁ ଜାଣନ୍ତି, ସବୁ ବୁଝନ୍ତି।
ସବୁ ଜାଣନ୍ତି, ସବୁ ବୁଝନ୍ତି। ଟିକେ ଗୋଟେ ମନ୍ତ୍ର କହିବି, ଛୋଟ ମନ୍ତ୍ରଟେ। ନୀଳାଚକ୍ର ନିବାସାୟ ନିତ୍ୟାୟ ପରମାତ୍ମନେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟ ନମଃ। ଜଗନ୍ନାଥ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ମୁଁ ଭାବ ବିହ୍ୱଳ ଡେଲି ଆସୁଛି ମନ୍ଦିର ଦର୍ଶନ କରିବା ପାଇଁ ମୋ ଡ୍ୟୁଟି ସାରିକି, କିନ୍ତୁ ଦେଖିପାରୁନି ଭଗବାନଙ୍କୁ।
ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସେ ବାର୍ତ୍ତା ଦୈତାପତି ସେବକମାନେ ରାଜପ୍ରସାଦ ବିଜେ ନୀତି ମାଧ୍ୟମରେ ଗଜପତି ମହାରାଜଙ୍କ ନିକଟରେ ରାଜପ୍ରସାଦ ବିଜେ କରିଛନ୍ତି ଏବଂ ତଦ୍ୱାରା ଜଗତକୁ ଗୋଟେ ବାର୍ତ୍ତା ଯାଇଛି ଯେ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଇଛନ୍ତି।
ସୁସ୍ଥ ଆଜ୍ଞା
କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କ ଜୀବନରେ, ଯେଉଁ କଥା କହିଲେ ଯେ ଟ୍ରେନିଂ ପିରିୟଡ଼ର 52 ଦିନ ଭିତରେ ଆପଣଙ୍କ ନାଁ ଆସିଲା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଡ୍ୟୁଟି ପଡ଼ିଛି ଆପଣଙ୍କର, କେତେ ଖୁସି ଅଛନ୍ତି?
ପଡ଼ିଛି ଆଜ୍ଞା ମୋର ଡ୍ୟୁଟି।
ପ୍ରଭୁଙ୍କ ବଡ଼ଦାଣ୍ଡ ବଡ଼ ଦେଉଳ ସାମ୍ନାରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି ଅଛି। ମୋ ଦେହ ମାନେ ଅଙ୍କୁରିତ, ମାନେ ମୁଁ କହିପାରୁନି ଏମିତି, ମାନେ ମୋ ଦେହ ଉତ୍ଫୁଲ୍ଲିତ ହେଇଯାଉଛି ପ୍ରଭୁଙ୍କ ନାଁ ଶୁଣିଲାକୁ। ମୁଁ ଦିନେ ଯାଇଥାଏ ମାର୍କେଟ, ଶୁଣିଲି ଯେ ମୋ ବାପାଙ୍କ ପାଖରେ ସାପ କାମୁଡ଼ିଛି ବା ଚଟ ଲାଗିଯାଇଛି ବା ଗୋଟେ ଚିହ୍ନ ହେଇଯାଇଛି। ମୁଁ ସେଇଠି ଗାଡ଼ି ଛିଡ଼ା କରିଦେଲି, ମୁଁ ଡାକିଦେଲି, ମହାପ୍ରଭୁ ଆପଣଙ୍କୁ ମୋ ବାପା ଲାଗିଲା, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ମୋତେ ଖବର ଆସିଲା ଯେ ଗୋଟେ ଚିତି ସାପ ମୋ ବାପାଙ୍କ ଉପରେ ଚଢ଼ି ଯାଇଛି ବା କାମୁଡ଼ି ଦେଇଛି। ମୁଁ ଠିକ୍ ସେ ଜାଣିନଥିଲି, କିନ୍ତୁ ଦାଗ ଗୋଟେ ପଡ଼ିଯାଇଛି। ସେଇଠି ଗାଡ଼ି ଛିଡ଼ା କଲି, ମହାପ୍ରଭୁ ଡାକିଦେଲି, ଦୁଇ ହାତ ଟେକିଦେଲି ଉପରକୁ ଯେ ମହାପ୍ରଭୁ ମୋ ବାପାଙ୍କ ଆପଣ ଲାଗିଲା। କିନ୍ତୁ ଶୁଣିଲା ଶୁଣିଲେ ଦେଖିଲେ କି ମୋ ବାପାଙ୍କର କିଛି ବି ହେଇନାହିଁ, ସେ ସାପ ଖାଲି ଚଢ଼ି ହେଇଗଲା, ବାପା ମାନେ ଡରିକି ରଗଡ଼ି ଯାଇଥିଲେ, ହାତଟା ଗୋଟେ ଚିହ୍ନ ବସି ଯାଇଥିଲା। କେତେ ସୁନ୍ଦର ମୋ ମହାପ୍ରଭୁ ମୋ ବାପାଙ୍କୁ ବଞ୍ଚେଇଦେଲେ, କିଛି ହେଇଗଲାନି ମୋ ବାପାଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ସାର୍ ଦେଖିପାରେନି, କିନ୍ତୁ ମୋ ମା ସବୁବେଳେ ଦେଖେ ଜଗନ୍ନାଥ ଟିଭି। ମୁଁ ତ ସମୟ ପାଏନି, କିନ୍ତୁ ଯେତେବେଳେ ଥାଏ ଘରେ ଜଗନ୍ନାଥ ଟିଭି ଆଗେ ଲଗେଇ ଦିଏ, ମାନେ ଦେଖେ ଟିକେ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଆପଣ ତ ବ୍ୟସ୍ତ ରହୁଛନ୍ତି, ନିଶ୍ଚିତ ଏ ପୁସ୍ତକଟି ମାଆଙ୍କୁ ନେଇକି ଦେବେ। ଯଦି ମା ଦେଖୁଛନ୍ତି, ମାଆଙ୍କୁ ଆମେ କହୁଛୁ ନିତ୍ୟ ଏ ପୁସ୍ତକଟିକୁ ପାଠ କରିବେ ଆଜ୍ଞା। ବହୁତ ପୁରାତନ ପ୍ରାଚୀନ ଜଣାଣ ଭଜନ ଏ ପୁସ୍ତକରେ ରହିଛି, ଯାହା ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପ୍ରତ୍ୟେକ ଦିନ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସେ ସମସ୍ତ ପୁରାତନ ପ୍ରାଚୀନ ପାରମ୍ପରିକ ଜଣାଣ ପୁସ୍ତକ ଏଥିରେ ରହିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କର ଯେ ଡ୍ୟୁଟିର ମାତ୍ର 52 ଦିନ ଭିତରେ କେମିତି ଲିଷ୍ଟରେ ତାଲିକାରେ ଭକ୍ତଙ୍କ ନାଁ, ବାବୁ ଯିଏ କହୁଥିଲେ ଅନୁଭୂତି, ତାଙ୍କ ନାଁ ଆସିଲା ଏବଂ ସେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଯେତେବେଳେ ତାଙ୍କ ପାଖକୁ ଯିବାର ଇଚ୍ଛା ମନ ଭିତରେ ଆସେ, ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବାର ଗୋଟେ ଆଗ୍ରହ ମନ ଭିତରେ ଆସେ ନା, ମହାପ୍ରଭୁ କ'ଣ କେମିତି କରିକିରି କଳବଳ କୌଶଳ ନେଇ ଆସନ୍ତି ଭକ୍ତକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
ନାଁ କୁହନ୍ତୁ,
ଅନୁଗୁଳ ଜିଲ୍ଲାରୁ ଆସିଛି, ଶକୁନ୍ତଳା ସାହୁ।
କ'ଣ ଅନୁଭୂତି ଅଛି ମା କୁହ।
ଜଗନ୍ନାଥ ପ୍ରଭୁ ତ ପାଦେ ପାଦେ ଆମ ସଦାବେଳେ ଆମ ଯେଉଁ ହୃଦୟରେ ଅଛନ୍ତି। ତାଙ୍କ ବିନା ତ ଆମର ନିଶ୍ୱାସ ହାତ ନିଶ୍ୱାସ ବାହାର ଭିତରକୁ ଯିବାର ଅସମ୍ଭବ। ତାଙ୍କ ବିନା ପତ୍ରଟିଏ ଝଡ଼େ ନା। ତାଙ୍କର କ'ଣ ଅନୁଭୂତି କହିବି? ତାଙ୍କ ବିନା ଆମେ ବସିବାଠୁ ଉଠିବା ଅସମ୍ଭବ, ନିଶ୍ୱାସ ବି ପ୍ରଶ୍ୱାସ ନେବା ଅସମ୍ଭବ। ଆଉ ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା? ସବୁ ଜଗନ୍ନାଥ, ତାଙ୍କ ସହିତ ସମସ୍ତ ମୁଁ କରିକି ସମର୍ପଣ କରି ମୁଁ ସମର୍ପିତ। ତାଙ୍କ ବିନା ମୋ ଜୀବନ ଅଧୁରା ପ୍ରଭୁ। ଆଉ କିଛି ମୋର କହିବାର ନାହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ବିଜୟ କୁମାର ପଣ୍ଡା। ମୋ ନାମ ବିଜୟ କୁମାର ପଣ୍ଡା। ମୁଁ ବର୍ତ୍ତମାନ ବୁର୍ଲାରୁ ଆସିଛି। ଆଉ ମୁଁ ମହାନଦୀ କୋଲଫିଲ୍ଡସର ବସୁନ୍ଧରା କ୍ଷେତ୍ରରୁ ମୁଁ ଚାକିରିରୁ ଅବସର ଗ୍ରହଣ କରିଛି। ମୁଁ ବର୍ତ୍ତମାନ ଜଣେ ଅବସର ପ୍ରାପ୍ତ ଅଧିକାରୀ।
କ'ଣ ଅନୁଭୂତି?
ଅନୁଭୂତି ସାର୍ ବହୁତ କିଛି ମୋର ଅଛି। ମୁଁ ଆକ୍ଚୁଆଲି ବସୁନ୍ଧରା କ୍ଷେତ୍ରରେ ଯେତେବେଳେ ଟ୍ରାନ୍ସଫର୍ ହେଇକି ଥିଲି, ସେଇଠି ବସୁନ୍ଧରା କ୍ଷେତ୍ରରେ ବହୁତ ବଢ଼ିଆ ସୁନ୍ଦର ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଇଠି ମୋର ବହୁତ ଗୋଟେ ଅନୁଭୂତି ଅଛି। ସେଇଥିରୁ ଗୋଟେ ବହୁତ ବଡ଼ ଅନୁଭୂତି ମୁଁ ଆପଣଙ୍କୁ ଏଇଠି ଜଣାଇବା ପାଇଁ ଚାହୁଁଛି। 2022 ଜୁନ୍ 30 ତାରିଖରେ ମୁଁ ଚାକିରି ଅବସର ନେଲି। ସେଇଦିନ ଥିଲା ଆପଣ ନବଯୌବନ ଦର୍ଶନ, 1 ତାରିଖ ଥିଲା ରଥଯାତ୍ରା। ମୁଁ ମନ୍ଦିରର ଇଏ ମନ୍ଦିରରେ ମୁଁ ପୁରା ଲିପ୍ତ ରହେ। ମୁଁ ସେବା କରେ ଠାକୁରଙ୍କ ପାଖରେ, ସବୁ ପ୍ରକାର ମୁଁ କାର୍ଯ୍ୟରେ ସେବା କରେ। 1 ତାରିଖ ଦିନ ରଥଯାତ୍ରାରେ ମୁଁ ସାମିଲ ହେଲି। ସେଇଠିରେ ଯିଏ ମହାପ୍ରବନ୍ଧକ ସେ ହେଉଛନ୍ତି ସେଇଠିର ରାଜା। ସେଇଠି ବହୁତ ସୁନ୍ଦର ଭାବରେ ଆମେ ରଥଯାତ୍ରାଟାକୁ ଆଣିଲୁ, ଆମେ ଗୁଣ୍ଡିଚା ମନ୍ଦିର ଲଗେଇଲୁ। ଯେତେବେଳେ ଆସିଲା ପରେ, ଗୁଣ୍ଡିଚା ମନ୍ଦିରରେ ଆସିଲା ପରେ ଯିଏ ରାଜା ଅଛନ୍ତି ସେ କହିଲେ, ଆରେ ମହାପ୍ରଭୁ ଆସିଛନ୍ତି, ଗୋଟେ ଯେଉଁ ଘରେ ଅଛନ୍ତି ଟିକେ ଭଲ ଲାଗୁନି, ଗୋଟେ ସୁନ୍ଦର ମନ୍ଦିରଟେ ଏଇଠି ବନେଇବା। ତ ସେତେବେଳେ ମୁଁ ଚାକିରିରୁ ଅବସର ନେଇସାରିଥିଲିଣି। ତ ଆମେ ସମସ୍ତେ କହିଲୁ ଠିକ୍ ଅଛି। ତାପରେ ସବୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଇଏ ବାହୁଡ଼ା ଯାତ୍ରା ସରିଲା, ନୀଳାଦ୍ରି ବିଜେ ବି ହେଇଗଲା। ତାପରେ ଦିନେ ଫିକ୍ସ କଲେ କି ଆଜି ମିଟିଂ କରିବା ଆଉ ତାକୁ ଆମେ କେଉଁଠି ମନ୍ଦିରଟା ବନେଇବା। ତ ସେଇ ହିସାବରେ ମନ୍ଦିର ବନେଇବା ପାଇଁ ରବିବାର ଦିନଟା ଥିଲା, ମିଟିଂ ହେଲା। ତ ସମସ୍ତେ ଆସି ଗହଳି ହେଇଥିଲୁ, କିନ୍ତୁ ଯିଏ ମହାପ୍ରବନ୍ଧକ ସିଏ ଆସିବା ଟିକେ ଡେରି ହେଲାରୁ ମୋର ଟିକେ କିଛି କାମ ଥିଲା, ମୁଁ ପଳେଇଗଲି। ତ ସେଥିରେ ଯେତେ ଜଣ ଥିଲେ ବହୁତ ଜଣ ମତାମତ ଦେଲେ, କିଏ କହିଲେ ଏଇଠି ହେବ, କିଏ କହିଲେ ସେଇଠି ହେବ, କିଏ କହିଲେ ଏଇଠି ହେବ, ଏମିତି ହେଇକି ଥିଲେ। ତବ ତକ ମୁଁ କିଛି ଗୋଟେ କାମରେ ମୁଁ ବାହାରି ଯାଇଥିଲି, କିନ୍ତୁ ମୋ ମନରେ ଥିଲା ମୁଁ ଗୋଟେ ଜାଗା ଚିନ୍ତା କଲି ସେଇ ଜାଗାରେ ହେବ ବୋଲିକି। ତାପରେ ମୁଁ ଘଣ୍ଟେ ଯେତେବେଳେ ପରେ ଆସିଲି, ଦେଖିଲି ପୁରା ଏକ୍ଜାକ୍ଟଲି ସେଇ ଜାଗାରେ ହିଁ ମାନେ ସିଲେକ୍ସନ୍ ହେଇଛି ଆଉ ସେଇଠି ମନ୍ଦିର ପାଇଁ ପୂଜା ବି ହେଇଗଲା। ତାପରେ ସେଇଟା ଏଇଟା 2022 ମସିହାର କଥା। ଜାନୁଆରୀ 23 ପର୍ଯ୍ୟନ୍ତ ମାନେ ସେତେବେଳେ ପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା। କ'ଣ କରାଯିବ? ତ ସେଇଠୁ ଇଏ ରଥଯାତ୍ରା ଆସିଯାଉଛି, ତ ସେଇଠୁ ଏମିତି ପଇସା କାହିଁ? ତ ସେ ଯିଏ ମହାପ୍ରବନ୍ଧକ ଥିଲେ, ଆରେ ତୁମେ ପଇସା କାହିଁ ଚିନ୍ତା କରୁଛ, ତୁମେ ସବୁ କାମ ଆରମ୍ଭ କର। ତ ଗୋଟେ ଜଣେ ଭକ୍ତ ଥିଲେ, ସେ ଦିନ ରାତି ଲାଗି ପଡ଼ିଲେ ଆଉ ଲାଗି ଲାଗି ଲାଗିଲେ ହଠାତ୍ କେମିତି ଜୁନ୍ ମାସ ଏପ୍ରିଲ ମାସ ଭିତରେ ଇଏଟାକୁ କମ୍ପ୍ଲିଟ୍ କରିଦେଲେ। କରିଦେଲା ପରେ ତାକୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ, ତାକୁ ପୂଜା କରିବା କେମିତିଆ କରାହେବ। ତ ସେମାନେ ବହୁତ ଚେଷ୍ଟା କରିଛନ୍ତି କେମିତିଆ କରିକି ମାନେ ସେଇଠୁ ହେବ। ବହୁ ଜାଗାରୁ ସେମାନେ ଚେଷ୍ଟାରେ ବିଫଳ ହେଲା ପରେ ମୋତେ କେମିତି କରି ସେମାନେ ଖବର କଲେ, କହିଲେ ଆରେ ମନ୍ଦିର ପ୍ରତିଷ୍ଠା ପାଇଁ କିଛି ଗୋଟେ ମାନେ ଚିନ୍ତା କର। ସେତେବେଳକୁ ମୁଁ ଅବସର ନେଇସାରିଛି, କିନ୍ତୁ ମୁଁ ସେଇଠି ମୋତେ ଫେର ଏଗେନ୍ ଏକ୍ସଟେନସନ୍ରେ ସେଇଠି 2 ବର୍ଷ ପାଇଁ ମୋତେ ଚାକିରିରେ ରଖା ହେଇଥିଲା। ମୁଁ ଆଡ଼ଭାଇଜର ପୋଷ୍ଟରେ ଥିଲି। ତ ସେଇଠି ଯେତେବେଳେ ହେଲା, ମୋର ଜଣେ ସାଙ୍ଗଙ୍କ ଘରେ ଯେତେବେଳେ ଗୃହ ପ୍ରବେଶ ପୂଜା ହେଉଥିଲା, 2 ଜଣ ପଣ୍ଡିତ ତାଙ୍କୁ ମୁଁ ଦେଖିଥିଲି ଆଉ ତାଙ୍କୁ ମୁଁ କହିଥିଲି କେବେ ଯଦି ସୁଯୋଗ ହେବ ତୁମକୁ ମୁଁ ଡାକିବି। ସେମାନେ ବିଫଳ ହେଇଗଲା ପରେ ମୁଁ ତାଙ୍କୁ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେମାନେ କହିଲେ ହଁ ଠିକ୍ ଅଛି ଆମେ ଆସିବା। ଆଉ ସେମାନେ ଦେଲେ ଜୁଲାଇ 17, 18, 19 3 ଦିନ ପୂଜା କରିବା। ତ 17 ତାରିଖ ଯେତେବେଳେ 16 ତାରିଖ ଯେତେବେଳେ ସେମାନେ ପହଞ୍ଚିଲେ, ବହୁତ କିଛି କାମ ବାକି ଥିଲା ମନ୍ଦିର ମାନେ ଗୁଣ୍ଡିଚା ମନ୍ଦିରର। କିନ୍ତୁ ଭଗବାନଙ୍କ କିଏ ଲୀଳା, ମାନେ ସାଙ୍ଗେ ସାଙ୍ଗେ ରାତି ରାତି ସବୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇକି ବହୁତ ଆଡ଼ମ୍ବରରେ ସେମାନେ ଯେଉଁ ଆସିଥିଲେ 2 ଜଣଙ୍କ ସାଙ୍ଗରେ ପୁରୀରୁ ବି 3 ଜଣ ପଣ୍ଡିତ ଆସିଥିଲେ। ବହୁତ ସୁନ୍ଦର ଭାବରେ ସେଇଠି ପୂଜା ହେଲା। ପୂଜା ହେଇସାରିଲା ପରେ 19 ତାରିଖ ଦିନ ମନ୍ଦିର ପୂର୍ଣ୍ଣାହୁତି ହେଲା। ଆଉ 19 ତାରିଖ ଦିନ ହିଁ ଆପଣଙ୍କର ରଥଯାତ୍ରା ଥିଲା। ପୁଣି ରଥଯାତ୍ରାରେ ବି ଆମେ ତାଙ୍କୁ ଫେର ରଥରୁ ଆଣି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଗୁଣ୍ଡିଚା ମନ୍ଦିରକୁ ଆଣିଲୁ। ଆଣିଲା ପରେ ଯେତେବେଳେ ରଥ ରହିଲେ, ଠିକ୍ ସେ ଯେଉଁ ରଥଟା ହେଲେ ମୋ ଘର ସାମ୍ନାରେ ସେ ମାନେ ରଥଟା ଛିଡ଼ା ହେଇଥିଲା। ଆଉ ମୋ ଘରୁ ଯେମିତି ଠାକୁର ମୋତେ ମାନେ ତା ମୋ ଘର ଆଡ଼େ ହିଁ ମୁହଁ କରିଥିଲେ, ଆଉ ଦେଖାଯାଉଥିଲା କି ଠାକୁର ମୋତେ ଦେଖିକି ମାନେ କହୁଥିଲେ ଦେଖ ଦେଖ ମୁଁ ଆସିଗଲି ସେଇ ଜାଗାକୁ। ତା ପରଦିନ ଫେର ଏଗେନ୍ ଆମେ ମହାପ୍ରଭୁଙ୍କୁ ଆମେ ଗୁଣ୍ଡିଚା ମନ୍ଦିରକୁ ନେଲୁ। ବହୁତ ସୁନ୍ଦର ଭାବରେ ସେ ମନ୍ଦିର ଆଜି ବି ମାନେ ସେଇଠି ଚାଲିଛି। ପ୍ରତ୍ୟେକ ବର୍ଷ ସେଇଠି ବହୁତ ସୁନ୍ଦର ଭାବରେ ଇଏ ହେଉଛି। ଆଉ ମୁଁ ସମସ୍ତଙ୍କୁ ଏଇଟା ବି କହିବି, କେବେ ଯଦି ସମସ୍ତଙ୍କୁ ସୁଯୋଗ ମିଳି ଯାଇକି ବସୁନ୍ଧରା କ୍ଷେତ୍ରର ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆଉ ମୁଁ ସେଇଠି ବି ମୁଁ ବି ଜଣେ ଭକ୍ତ।
ଆଉ ଠାକୁରଙ୍କ ସେବା ସେ ବହୁତ ମାନେ କରୁଛି ଆଉ କରି ଆସୁଥିବି, ଠାକୁରଙ୍କ ଯେମିତି ଆଦେଶ ହେବ। ଏଇଟା ହେଲା ମୋର ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଁ ନିତ୍ୟକର୍ମ ସାରିଦେଲା ପରେ ଜୟ ଜଗନ୍ନାଥ ଟିଭି ଚଲେଇ ଦିଏ। ମୁଁ ଦେଖେ, ମୁଁ ଘରର ସମସ୍ତେ ଦେଖନ୍ତି, ବହୁତ ଖୁସି ଲାଗେ। ଏଇ ଜୟ ଜଗନ୍ନାଥ ଟିଭିଟା ହିଁ ମାନେ ଗୋଟେ ମାଧ୍ୟମ ଯିଏକି ପୁରା ସମସ୍ତଙ୍କ ପାଖରେ ମାନେ ପୁରୀର ସବୁ ଜିନିଷ ପହଞ୍ଚେଇ ଦେଇପାରୁଛନ୍ତି। ବହୁତ ବହୁତ ମାନେ ବଢ଼ିଆ, ମାନେ ଯେଉଁଟାକି ଆମକୁ ଖୁସି ଲାଗୁଛି ଏଇଟା।
କ'ଣ ପ୍ରଭାବ ପଡ଼ିଛି ଆଜ୍ଞା ଜୟ ଜଗନ୍ନାଥ ଟିଭି ଆସିବାଠୁ?
ଲୋକଙ୍କର ଆଜ୍ଞା ମନରେ ବହୁତ ଭକ୍ତିଭାବ ବଢ଼ିଯାଇଛି। ମୁଁ କହୁଛି, ଆପଣ ଯେଉଁ ଏତେ ଭିଡ଼ ଦେଖିପାରୁଛନ୍ତି, ଏଇଟା ଓନ୍ଲି ଫର୍ ଜୟ ଜଗନ୍ନାଥ ଚ୍ୟାନେଲ୍। ମାନେ ଲୋକଙ୍କ ମନରେ ସେମାନେ ଜାଣିପାରୁଛନ୍ତି କେବେ କ'ଣ ହେଉଛି, କେମିତିଆ ମାନେ ପ୍ରଭୁଙ୍କର କେଉଁ କାର୍ଯ୍ୟକ୍ରମ କେବେ ଅଛି, କେମିତିଆ ହେବ, ସେଇଟା ସବୁ ଜାଣିପାରୁଛନ୍ତି। ସେଇଥିପାଇଁ ମାନେ ପ୍ରତ୍ୟେକ ଲୋକ ଜାଣିକି ମାନେ ଏଇଠି ଆସିକି ଦର୍ଶନ କରୁଛନ୍ତି, ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି। ଏଇଟା ହେଲା ମୋର ବହୁତ ବଡ଼ ମାନେ ସନ୍ଦେଶ ଦେବି, ଯେଉଁଟାକି ଜୟ ଜଗନ୍ନାଥ ଚ୍ୟାନେଲ୍ ମାନେ ଗୋଟେ ରିଭଲ୍ୟୁସନ୍ ଆଣି ଆସିଲା, ଯେଉଁଟାକି ପ୍ରତ୍ୟେକ ଲୋକଙ୍କ ମନରେ ବର୍ତ୍ତମାନ ଆଜି ବି ଜୟ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ସେମାନେ ସମସ୍ତେ ଦେଖୁଛନ୍ତି ଆଉ ପୁରା ମନ୍ଦିର ସବୁ ବିଷୟ ଜାଣିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶୁଣୁଥିଲେ କେତେ ସୁନ୍ଦର ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ଝୁନୁ ସାହୁ, ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବେଶୀ ଅଛି, ସବୁ କ'ଣ କହିହେବ କି? ତା ଭିତରୁ ଦୁଇଟା ଅନୁଭୂତି କହିବି। 3 ବର୍ଷ ତଳେ ଆଜ୍ଞା ମୁଁ ପତିତ ପାବନଙ୍କୁ ଦେଖିଲେ ଯାହା ଦେଖୁଛି, ନୀଳଚକ୍ରକୁ ଦେଖିଲେ ତାହା ଆଗା ଦେଖୁଛି। ମୁଁ ଭାବ ବିହ୍ୱଳ ହୋଇକିରି ମୁଁ ଆଉ କିଛି ବୁଝିପାରୁନି। ମୁଁ କହିଲି ପ୍ରଭୁଙ୍କୁ ଏଇଠି ଦେଖିଲେ ଯାହା, ସେଇଠି ଦେଖିଲେ ତାହା, ବାରମ୍ବାର ମୋ ଆଖି କ'ଣ ଇଏ ଲାଗୁଛି କି ବୋଲିକି ମୁଁ 3-4 ଥର ପ୍ରାୟ ଦେଖିଲି। ମୁଁ କହିଲି ନାଇଁ, ଭଗବାନ ଏଇଠି ଯାହା ଦେଖାଯାଉଛନ୍ତି ସେଇଠି ତାହା ଦେଖାଯାଉଛନ୍ତି ବୋଲିକି ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଆଜ୍ଞା, ମୋ ସ୍ୱାମୀ ସବୁବେଳେ ଦେହ ଖରାପ ତାଙ୍କର, ହେଲେ ମିସ୍ତ୍ରୀ କାମ କଲେ ଏକା ଚଳୁଛୁ, ଆମର କିଛି ସୁବିଧା ନାହିଁ। ସ୍ୱାମୀର ହାତ ଯାକ ସବୁ ଘା ହେଇଯାଇଛି, ଏବେ ସେ କହିକିରି ଗଲେ। ହେଲେ ଗୋଟେ ଦିନ ଅଣ୍ଟା କ'ଣ ହେଇଗଲା, ଅଣ୍ଟା କ'ଣ ହେଇଗଲା, ଆଉ ଉଠି ପାରୁନାହାନ୍ତି। ଖାଇଲେ ମିସ୍ତ୍ରୀ କାମ କରିବାକୁ ଯିବେ ସକାଳୁ। ହେଲେ ପିଲାମାନେ ସମସ୍ତେ ବ୍ୟସ୍ତ, ମୁଁ ବ୍ୟସ୍ତ, କ'ଣ କରିବୁ କେମିତି, ଆଙ୍କ ଅଣ୍ଟା ଦେହ ଲାଗିଗଲା, ଯାଇପାରିବେନି ଆଜି, କ'ଣ କରିବି ବୋଲି ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ମୋ ସ୍ୱାମୀକି ଭଲ କରିଦିଅ, ସିଏ ଗୋଡ଼ ଚଳିଲେ ଆମର ପେଟଟା ଚଳୁଛି, ଆମେ କେମିତି କରିବୁ ବୋଲି କହିଲାକୁ କହିଲେ ମୁଁ ତଳକୁ ଟିକେ ଯିବି, ଉପର ଘରେ ଅଛୁ, ଚା ଟିକେ ପିଇକି ଆସିବି ବୋଇଲା। ପିଲାମାନେ ସମସ୍ତେ ମନା କରୁଛନ୍ତି। ଗଲେ, ଯାଇକିରି ଆଇଲେ, ସିଡ଼ି ଚଢ଼ି ଚଢ଼ି ଆଇଲେ। ତମେ କେମିତି ଆଇଲ ବୋଲି। ନାଇଁ, ମୋତେ ଏବେ ପୁରା ଭଲ ଲାଗିଲା, ମୋତେ ଖାଇବାକୁ ଦିଅ, କ୍ୟାରେଜ୍ ବାଢ଼ି ଦିଅ, ମୁଁ କାମକୁ ପଳେଇବି। ଜୟ ଜଗନ୍ନାଥକୁ ଧନ୍ୟବାଦ ଦେଉଛି ଆଜ୍ଞା। ଆଉ ମୋର ଏତେ ଅସୁବିଧା ଦୁଃଖ ମୁଁ କହିପାରିବିନି କିଛି, ଭଗବାନଙ୍କୁ ଭରସା କରି ଯାଉ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମୁଁ ପୂଜା କରେ, ରାନ୍ଧେ, ପିଲାମାନଙ୍କୁ ଖାଇବାକୁ ଦିଏ, ସବୁ କରେ, ଜୟ ଜଗନ୍ନାଥ ଟିଭି ଲାଗିଥାଏ, ମୁଁ ଦେଖୁଥାଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଭକ୍ତଙ୍କ ମୁଖରୁ ଅନୁଭୂତି ନିଶ୍ଚିତ ଭାବରେ ଶୁଣିବା, କିନ୍ତୁ ଏବେ ଆସନ୍ତୁ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ପରେ ପରେ ପୁଣି ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଫେରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ। ଏବେ ଆସନ୍ତୁ ପୁଣି ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଏବଂ ସ୍ୱାଗତ କରିବା ଆମେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ସାର୍, ମୋ ନାଁ ବାସୁଦେବ ପରିଡ଼ା, ମୋ ଘର ଗଞ୍ଜାମ ଖଲିକୋଟ। ମୁଁ ଆଜି ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସିଛି। ଆଉ ଗୌରବର ବିଷୟ, ଆପଣଙ୍କର ଶ୍ରୀ ଜଗନ୍ନାଥ ଟିଭି ସାମ୍ନାରେ ମୁଁ କିଛି ମୋର ସ୍ୱଳ୍ପ ଅନୁଭୂତି କହିବାକୁ ଚାହୁଁଛି ଯେ ଜଗନ୍ନାଥଙ୍କ ସଂସ୍କୃତି ଏତେ ମହତ୍ତ୍ୱପୂର୍ଣ୍ଣ, ଏତେ ଭାବାବେଗ, ଏତେ ଆନନ୍ଦ, ତାଙ୍କ ସଂସ୍କୃତି କହିଲେ ନ ସରେ। ମୁଁ ଦେଖିଲି ବିଭିନ୍ନ ଭଜନ କୀର୍ତ୍ତନରେ ଜଗନ୍ନାଥ ମହାପ୍ରଭୁ କୁଆଡ଼େ ବ୍ରହ୍ମଗିରି ସହର ଉପକଣ୍ଠରେ ଅଲାରନାଥ ରୂପରେ ଏଇ 14 ଦିନ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଅଣସର ଘରେ ରହିବା ସମୟରେ ତାଙ୍କୁ ଯେଉଁ ଭକ୍ତର ଭଗବାନ ଆସିକରି ଏଠି ନିରାଶ ହୋଇ ଫେରୁଛନ୍ତି, ତାଙ୍କର ଏକ ଅନବଦ୍ୟ ଦିବ୍ୟ ରୂପ, ଦିବ୍ୟ ଦର୍ଶନ ବ୍ରହ୍ମଗିରି ସହରରେ ତାଙ୍କର ଦ୍ୱିତୀୟ ଦର୍ଶନ ମିଳୁଛି ବୋଲି ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ମୁଁ ବି ଆଜି 40ରୁ 50 ଲୋକଙ୍କୁ ସେଇ କଥା କହି କହି ମୋ ଗ୍ରାମ ଉପକଣ୍ଠରୁ ଲୋକଙ୍କୁ ନେଇକି ମୁଁ ଆସିଥିଲି। ଆଉ ସେଠି କ୍ଷୀରି ଭୋଗ ଖାଇ ଭଗବାନଙ୍କର ସେ ଦିବ୍ୟ ରୂପ ଅଲାରନାଥଙ୍କ ରୂପରେ ମୁଁ ଦେଖି ଆଜି ମୁଁ ମହତ୍ଵ ମୋର ଆଜି ଗର୍ବରେ ମୁଁ ଆଜି ମୋ ଛାତି ଫୁଟି ଉଠୁଛି। ଶେଷରେ ମୋ ମନ ସରିଲାନି ଯେ ଜଗନ୍ନାଥଙ୍କ ସଂସ୍କୃତି ଖାଲି ସେଠାରେ ନୁହଁ, ତାଙ୍କ ମୂଳ କେନ୍ଦ୍ରକୁ ଯିବି। ତେଣୁ ଆଜି ତାଙ୍କ ମନ୍ଦିର ସାମ୍ନାକୁ ଆସିଛି ଆଉ ମନ୍ଦିର ଭିତରକୁ ଯାଇ ମଧ୍ୟ ଠାକୁରଙ୍କର ଆଜି ଅଭଡ଼ାର ସ୍ୱାଦ ଚାଖିଛି। ଆଗାମୀ 16 ତାରିଖ ଦିନ ତାଙ୍କର ଯେଉଁ ରଥଯାତ୍ରା ସାରା ପୃଥିବୀରେ ସାରା ଜଗତରେ ବିଖ୍ୟାତ ନନ୍ଦିଘୋଷ ରଥଯାତ୍ରା ହେବ। ତେଣୁ ମୋର କୋଟି କୋଟି ହିନ୍ଦୁ ଭାଇମାନଙ୍କୁ ମୁଁ ନିବେଦନ କରିବି, ଆସନ୍ତା 16 ତାରିଖରେ ତାଙ୍କ ଯାତ୍ରାକୁ ଏକ ଆନନ୍ଦମୟ, ଗୌରବମୟ ଏବଂ ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା ନେଇ ତାଙ୍କର ଘୋଷଯାତ୍ରାକୁ ଯେମିତି ସମ୍ପନ୍ନ କରିବା, ସେ ହିନ୍ଦୁ ନବଜାଗରଣକୁ, ଜଗନ୍ନାଥଙ୍କ ସଂସ୍କୃତିକୁ ପୁନରାବୃତ୍ତି କରିବା ପାଇଁ ଶହ ଶହ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି। ମୁଁ ଏତିକି କହି ମୁଁ ରଖୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କଣ?
ମୁଁ ବିକାଶ କୁମାର ବସ୍ତି, କଟକରୁ ଆସିଥିଲି, ବାଙ୍କି ତାଳବସ୍ତା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବୋଲି ବାପା ଆମର ବହୁତ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ମୁଁ ବହୁତ ଅନୁଭୂତି ଦେଖିଲା ପରେ ବି ଯାହା ପ୍ରଭୁଙ୍କ ଦୟାରୁ ବାପା ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ଗତ ସପ୍ତାହରେ ଏଇଠି ପୁରୀରେ ମୁଁ କାମ କରୁଛି। ଗତ ସପ୍ତାହରେ ମୁଁ ଭାବିଥିଲି ଯାହା ହଉ ରଥଯାତ୍ରା ଟାଇମ୍ରେ ଟିକେ ଯାହା ହଉ ତା ଡୋରି ଲାଗିବ, ଆସିକି ତାକୁ ଦର୍ଶନ କରିବି ଟିକେ। ମୁଁ ଗତ ସପ୍ତାହରେ ମେଡ଼ିକାଲ ବାପାଙ୍କୁ ନେଇକି ଯାଇଥିଲି। ଯାହା ହଉ ପ୍ରଭୁଙ୍କୁ ସବୁବେଳେ ବି କହୁଥିଲି, ଯାହା ହଉ ବାପାଙ୍କୁ ଟିକେ ଭଲରେ ରଖନ୍ତୁ। ଯାହା ହଉ ପ୍ରଭୁଙ୍କ ଦୟାରୁ ବାପା ବି ବହୁତ ଭଲରେ ବି ଅଛନ୍ତି। ବର୍ତ୍ତମାନ ମୁଁ ଏତିକି ଅନୁଭୂତି ମୋର ଯେ ଯାହା ହଉ ପ୍ରଭୁଙ୍କ ଦୟାରୁ ମୋତେ ପ୍ରଭୁଙ୍କୁ ଏତିକି ଡୋରି ମୋର ଲାଗିଲା ଯେ ମୁଁ ଏବେ ତାଙ୍କ ରଥଯାତ୍ରା ଟାଇମ୍ରେ ଟିକେ ଯୋଗଦାନ ଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ। ଆମ ପରିବାର ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ସୁଲୋଚନା ପ୍ରଧାନ, ମୋ ସ୍ୱାମୀଙ୍କ ନାଁ ତ୍ରିଲୋଚନ ପ୍ରଧାନ। ମୋ ଘର ଚିଲିକା ନୂଆପଡ଼ା, କୃଷ୍ଣପ୍ରସାଦ ବ୍ଲକ।
କ'ଣ ଅନୁଭୂତି ଅଛି ମା, କ'ଣ କହିବେ?
ମୋର ବହୁତ ତ ଅନୁଭୂତି ଅଛି, ସେଥିରୁ ଗୋଟିଏ କହିବି। ମୋର ମୁଖ୍ୟ ଅନୁଭୂତି ସେଇଟା, ମୋ ଦେହ ଖରାପ ହେଲା, ହେଲେ ମୋ ବଡ଼ ପୁଅ ଡାକ୍ତରଖାନାରେ ସବୁ ଦେଖାଶୁଣା କଲା।
ହେଲେ ମୋ ବଡ଼ ପୁଅର ଝିଅଟେ ଥିଲା। ମୁଁ ଭାବିଲି ମୋର ପୁଅ, ମୋ ବଡ଼ ପୁଅର ପୁଅଟେ ହେଲେ ତାକୁ ଦେଖାଶୁଣା କରିବ। କିନ୍ତୁ ବୋହୂ ଚାକିରି କରିଥିବା ହେତୁ ସେ ଆଉ ଦ୍ୱିତୀୟ ଛୁଆ ଚାହୁଁନଥିଲା। ମୁଁ 22 ମସିହାରେ, 2022ରେ ଆସିଲି। ଠାକୁରଙ୍କ ପାଖରେ ବହୁତ ନିବେଦନ କାକୁତି ମିନତି ହେଲି। ଠାକୁର ମୋ ବୋଉର ଦ୍ୱିତୀୟ ଗର୍ଭ ଉଦୟ କଲେ ଆଉ ପୁଅଟିଏ ଜନ୍ମ ହେଲା। ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ ଆଉ ଠାକୁରଙ୍କ ପାଖରେ ମୁଁ ବହୁତ ଋଣୀ। ମୁଁ ତାପରେ ତାଙ୍କର ପତିତପାବନ ବାନା ବି ବାନ୍ଧିଲି ଏଇ ଫାଲ୍ଗୁନ ମାସ ଜାଗର ବେଳେ। ଆଉ ଜୟ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ବିଶ୍ୱାସ କରେ। ଆଉ ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ଦେଖେ ଆଜ୍ଞା, ମୁଁ ଦେଖେ, ମୋ ସ୍ୱାମୀ ଦେଖେ। ଟିଭିର ତ ଅନୁଭୂତି ବହୁତ, ମୋ ବହୁତ ବିଶ୍ୱାସ କରେ ଟିଭିର କଥାବାର୍ତ୍ତାକୁ, ଟିଭିର ସବୁ ଦେଖାଶୁଣା କରନ୍ତି, ବହୁତ ବିଶ୍ୱାସ କରେ। ଟିଭିରେ ଯେଉଁମାନେ ଅନୁଭୂତି କହୁଛନ୍ତି ସେସବୁ ମୁଁ ବିଶ୍ୱାସ କରେ। ଆଉ
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ଗୀତାଞ୍ଜଳି ପରିଡ଼ା, ଗଞ୍ଜାମ ଖଲିକୋଟରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କ'ଣ କହିବେ କୁହନ୍ତୁ।
ପ୍ରଣାମ କରୁଛି। ଦୁଃଖ ଦେଲେ ପ୍ରଭୁ ଏ ଦେହ ସହୁଛି, ସୁଖ ଦେଲେ ତାକୁ ଅମୃତ ମଣୁଛି। କରମ ଆଦରି ଦିନ କାଟୁଅଛି, ସବୁ ଭୁଲି ତୁମ ଶ୍ରୀମୁଖ ଚାହୁଁଛି। ଜଗନ୍ନାଥଙ୍କର ମହିମା କହିବା ଅପୂର୍ବ। ତାଙ୍କର ଭକ୍ତି, ତାଙ୍କର ଅପୂର୍ବ ମହିମା ଆଗରେ ମୋର ମୁଣ୍ଡ ନଇଁ ଯାଉଛି। ମୁଁ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼େ, ଜଗନ୍ନାଥ ମୋତେ ସେତେବେଳେ ଧୈର୍ଯ୍ୟ, ସାହସ, ଶକ୍ତି, ବଳ ପ୍ରଦାନ କରିଥାନ୍ତି। ସେଥିପାଇଁ ମୁଁ ସଦା ସର୍ବଦା ତାଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ଏମିତି ସବୁବେଳେ ମୋ ଦୁଃଖରେ ସୁଖରେ ସେ ସାଥୀ ହୋଇ ମୋର ଧୈର୍ଯ୍ୟ, ସାହସ, ଶକ୍ତିକୁ ବଢ଼ାଇ ଦିଅନ୍ତୁ। ସେ ସବୁ ସମୟରେ, ସବୁ ମୁହୂର୍ତ୍ତରେ ମୋ ପାଖରେ ଚାହାନ୍ତୁ ବୋଲି ଚିରଦିନ ପାଇଁ ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ମୋର ଏମିତି ଭକ୍ତି ଥାଉ, କିଞ୍ଚିତ ଭକ୍ତି ଥାଉ, ସେ ମୋ ପାଖରେ ସବୁବେଳେ ସଦା ସର୍ବଦା ଥାଆନ୍ତୁ। ଏତିକି ମୋର ତାଙ୍କ ପାଖରେ ଆକୁଳ ନିବେଦନ ବିନତି। ଜୟ ବଳଭଦ୍ର ଜଗନ୍ନାଥ ସ୍ୱାମୀ। ମୁଁ ଏତିକି ଆପଣଙ୍କ ପାଖରେ ଏତିକି ଆଶା କରେ। ହେ ପ୍ରଭୁ, ସଦାର ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଳେ ବେଳେ କେତେବେଳେ ଦେଖେ, ବେଶୀ ଦେଖିପାରେନି। ମୁଁ କାମରେ ଜଞ୍ଜାଳରେ ବ୍ୟସ୍ତ ଥାଏ, କେତେବେଳେ କେମିତି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। जय जगन्नाथ टीवी को आपको बहुत बहुत स्वागत करते हैं। प्रभु जी, आपका नाम बताइए।
मेरा नाम है राजीव मुखर्जी, ମୁଁ ବଙ୍ଗାଳୀ।
ଆଚ୍ଛା, ଓଡ଼ିଆ କହିପାରନ୍ତି?
ଟିକେ ଟିକେ।
ଟିକେ ଟିକେ ଓଡ଼ିଆ କହିପାରନ୍ତି। ହିନ୍ଦୀ?
हाँ, हिंदी।
क्यों इसलिए मैं पूछा आपको, क्योंकि हमारा एक प्रॉब्लम है, हमें बंगाली बुझते पारे, बोलते पारे ना, तो हिंदी में बात करेंगे। कहाँ से आए हैं?
मैं कलकत्ता का दमदम से आया हूँ।
आप कलकत्ता से आए हैं, राजीव मुखर्जी। अच्छा, तो ये जो आपका जो वेश धारण किए हैं, जो स्वरूप आपका है, ये पूरा मतलब पुरी का ही स्वरूप है। मंदिर के जो पुजारी सेवायत होते हैं, ठीक उसी तरीके का, उसी प्रकार आपका स्वरूप है। ये किस लिए, स्वरूप के बारे में थोड़ा पहले बताइए।
पहले मैं जब छोटा था, क्लास 2 में पढ़ता था, तब मैं पुरी आए थे। तब महाप्रभु को एक बार दर्शन किया। उसके बाद उस छोटे से ही हम सोचते हैं कि हम अंतर में उड़िया है और महाप्रभु का संपूर्ण हम बिक चुके हैं। तो मेरे घर का पूजा का स्टाइल सब बंगाली छोड़ के उड़िया हो जाते हैं धीरे धीरे। इसलिए बहुत प्रॉब्लम होते हैं, घर वाले भी बहुत प्रॉब्लम करते हैं। बाद में महाभाग प्रति महापात्र जिससे मुझे दीक्षा हुआ, उसने मुझे पूजा पाठ सिखाया, मुझे बहुत कुछ सिखाया। धीरे धीरे पूजा पाठ करते करते महाप्रभु को तो मैं कितना अपनाया मुझे पता नहीं है, लेकिन एक बंगाली होकर महाप्रभु ने मुझे इतना अपनाया है। तो मैं जय जगन्नाथ टीवी के माध्यम से सब भक्तों को बोलना चाहता हूँ कि पहले तो आप महाप्रभु के कृपा से ही इस जगह में है, क्योंकि मैं इतने सारे भक्तों को देखकर मुझे बहुत घबराहट भी हो रहा है कि मैं क्या बोलूं। सब महाप्रभु के, ये महाप्रभु का साक्षात क्षेत्र है जो सत्य युग से अभी तक महाप्रभु खुद यहाँ पे ही रुके हैं और यहाँ से ही सारे लीला किया है। साक्षात रामचंद्र से, गोविंद देव से सब यहाँ पे ही आते हैं। यही महाप्रभु का मर्त वैकुंठ है। अगर जगन्नाथ दर्शन करने की बात कोई बोले कि मुझे भगवान का साक्षात दर्शन नहीं हुआ तो वो अपराध कर रहे हैं। ये साक्षात दारू मूर्ति नहीं है, ये साक्षात प्रणवतनुधरौ, साक्षात परब्रह्म को ही हम नेत्र से देख रहे हैं। जय जगन्नाथ। और ब्रजमान भाई को भी बहुत प्रणाम।
अच्छा, आप आज आए हैं, क्या रथ यात्रा में दर्शन की योजना बना के आए?
हाँ, रथ यात्रा का दर्शन के लिए इस बार आया हूँ मैं।
तो जय जगन्नाथ टीवी आप तो जानते ही जानते हैं।
हम रोज देखते हैं, क्योंकि कलकत्ता से तो हमारा इतना सौभाग्य महाप्रभु ने नहीं दिया। महाप्रभु के मैं ये बोलता चाहता हूँ कि ऐसा आशीर्वाद दे कि अगले जन्म में मैं कोई सेवक के घर के सामने एक कुकुर होकर जन्माया हो, वो जो खाएगा वो महाप्रसाद वो फेंकेंगे, उससे हमारा पुष्टिकरण हो। यही मैं प्रार्थना करता हूँ नीलचक्र महालक्ष्मी से। इसलिए इस बार रथ दर्शन करेंगे महाप्रभु का। अगर महाप्रभु दर्शन कराए तो हम अवश्य दर्शन करेंगे।
कितना गहरा भाव है। तो जय जगन्नाथ टीवी हिंदी चैनल अभी भी आ गया है, जानते हैं?
हाँ, लेकिन मैं उड़िया समझता हूँ, इसलिए उड़िया ही देखता हूँ। और डेली कोलकाता से हर वक्त सुबह से रात तक जो 5 मिनट बाद बाद जब भी जब प्रॉब्लम व्हाट्सएप, उसके बाद वो यूट्यूब पे बार बार जय जगन्नाथ टीवी देखता हूँ। और सब भक्तों के बोलना चाहूँगा, सारे देश देश के बाहर को भी जो महाप्रभु का भक्त है, मैं जानता हूँ सभी महाप्रभु का भक्त है, लेकिन ये जगन्नाथ जी का ये चैनल जरूर देखे सब लोग। जय जगन्नाथ।
अच्छा, तो जय जगन्नाथ टीवी हिंदी चैनल में जो भक्त देख रहे हैं उन सभी भक्तों को आप क्या वार्ता देंगे?
मैं ये वार्ता दूंगी कि महाप्रभु का पृथ्वी में बहुत बहुत जगह है, बहुत बहुत धाम है, लेकिन कलीयुग का साक्षात भगवान का एकदम घर वो है जगन्नाथपुरी। और पहले मैं छोटे से नेशनल टीवी बंगाली वहाँ पर देखता था कलकत्ता में, लेकिन डेली बहुत जगह जगह दिखाता है, लेकिन महाप्रभु को डेली देख सकते। मैं छोटे से सोच रहा था ऐसे कोई चैनल आ जाए जिसमें हम दिन रात सिंहद्वार का दर्शन कर पाए। वो एक है, वो जय जगन्नाथ टीवी। नमिता मैम को बहुत प्रणाम। और जो हिंदी भाषा जो आ रहा है, बहुत लोग ओडिया समझते नहीं हैं, उन लोग हिंदी में देख पाएंगे और भी बहुत अच्छे बात है। असंख्य धन्यवाद सारे जय जगन्नाथ टीवी को, जो जो काम करता है, जो जो प्रचार करता है। जय जगन्नाथ सारे उड़ियावासी को मेरे तरफ से।
आपको भी हृदय से मैं बहुत बहुत धन्यवाद ज्ञापन करता हूं। और जय जगन्नाथ टीवी की ओर से, आप तो उड़िया समझते हैं और उड़िया भी अच्छा बोल लेते हैं आप उड़िया, ये इसमें जगन्नाथ महाप्रभु के जो पुरातन प्राचीन रचना है, कवियों ने जो रचना किए हैं, ये सभी पुरातन पारंपरिक भजन जणान इसमें हैं, जो नमिता मैम मतलब जय जगन्नाथ टीवी में हर रोज़ जिस भजन को हम सुनते आ रहे हैं वो सभी भजन इसमें हैं। जय
मैं बोलूँगा कि जब उड़िया पढ़ना नहीं आता था तो मैं हमारा कलकत्ता हावड़ा से एक बुक खरीदा छोटे में, उसमें अ आ सिक्के सिक्के में उड़िया पढ़ना लिखना आता है, लेकिन लिखना ज़्यादा कम आता है, लेकिन पढ़ हम सकते हैं सब कुछ।
तो इसमें वो सब भजन है, आप जरूर पढ़िए प्रभु के सन्निधि में। बहुत बहुत धन्यवाद प्रभु जी, जय जगन्नाथ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି ଏବଂ ତାଙ୍କ କଥାରେ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ ଯେ ବଙ୍ଗାଳୀ ହିସାବରେ ମୋତେ କେତେ ମହାପ୍ରଭୁ ଆପଣେଇଛନ୍ତି ତାହା ମୁଁ ଜାଣି, ମାନେ ମୁଁ କେତେ ଆପଣେଇଛି ତାହା ଜାଣିନି, ମୋତେ ମହାପ୍ରଭୁ ଆପଣେଇ ଦେଇଛନ୍ତି। ଏ ଭକ୍ତର ଭାବ, ପ୍ରଭୁ ଭାବକୁ ହିଁ ଗ୍ରହଣ କରନ୍ତି, ପ୍ରଭୁ ଆଉ କିଛି ଦେଖନ୍ତିନି, ଭାବଗ୍ରାହୀ ଜନାର୍ଦ୍ଦନ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ପ୍ରତିମା ସାହୁ, ମୁଁ ବାଙ୍କି ଡମ୍ପଡ଼ାରୁ ଆସିଅଛି।
କ'ଣ ଅନୁଭୂତି ମା?
ନା, ଯେତେବେଳେ ଆମର ଚାପ ଖେଳ ହେଉଥିଲା କି ନରେନ୍ଦ୍ରରେ, ସେତିକି ବେଳେ ଆମେ ଆସିଥିଲୁ ପୁରୀ ବୁଲିବା ପାଇଁ। ଆସିଲା ବେଳକୁ ଗୋଟେ ଅଟୋରେ ଆସିଥିଲୁ। ସେ ଅଟୋ ବାଁ କରେ ଥୁଆ ହେଇଥିଲା, ଡାହାଣ କରକୁ ସେମାନେ ଗଲେ କି ଗୋଟେ ଫଟୋ ଉଠାଇବା ପାଇଁ, ଯେଉଁଠି ବଡ଼ ବଡ଼ ଅକ୍ଷରରେ ଜୟ ଜଗନ୍ନାଥ ଲେଖା ହେଇଛି। ଆମେ ସମସ୍ତେ ସେକରକୁ ଗଲା ପରେ ଦେଖିଲା ବେଳକୁ ଅଟୋବାଲା କହିଲେ କି ଭଉଣୀ, ମୁଁ ସେକରେ ଅଟୋରେ ଚାବିଟା ଲଗେଇ ଦେଇକି ପଳେଇ ଆସିଛି, ଏପଟେ ଫଟୋ ଉଠଉ ଉଠଉ କାଳେ ଯଦି ଗାଡ଼ି କିଏ ନେଇଯିବ। ମୁଁ ସେଠୁ ରୋଡ଼ ପାସ୍ କରିକି ଏପଟକୁ ପଳେଇ ଆସିଲି। ମୁଁ କହିଲି ମୁଁ ଯାଉଛି, ଗାଡ଼ିଟା ଜଗିକି ଠିଆ ହେବି, ବାକି ତମେ ଯେଉଁତକ ଅଛ ଫଟୋ ଉଠେଇକିରି ଆସ। ମୁଁ ଏତିକି ବାଟ ଭାବିକି ନନା 4 ପାଉଣ୍ଡ ଖଣ୍ଡେ ଆଇଛି, ବହୁତ ଦୂରରେ ବାଇକ୍ ଗୁଡ଼ାକ ଥିଲା, 6 7ଟା ବାଇକ୍ ଏମିତି ଆସିକି ମୋ କରରେ ଲାଗିଗଲେ ଯେ ମୁଁ ପୁରା ଆଖି ବୁଜିଦେଲି। ମୁଁ କହିଲି ବୋଧେ ମୁଁ ଆଜି ସରିଗଲି, ଆଉ ରହିବି ନାହିଁ। ଏଇଆ ଭାବିକି ଡାକିଲି, ମୁଁ କହିଲି ପ୍ରଭୁ ମୋତେ ରକ୍ଷା କର, ମୋତେ ଆଉ କିଛି ବାଟ ନାହିଁ, ମୁଁ ଏଠୁ କେମିତି ଉଦ୍ଧାର ହେବି। ଏହା ଭାବିକିରି ମୁଁ ଆଖି ବୁଜି ଦେଇଛି। ସେ ରୋଡ଼ରୁ ମୁଁ କେମିତି ଆସିକି ଏକରେ ପଡ଼ିଲି ମୁଁ ଆଉ କିଛି ବୁଝିପାରିଲିନି। କିନ୍ତୁ ଗାଡ଼ି ମୋଠି ବାଜିନି ନା ଗାଡ଼ି ମୋତେ ଆକ୍ସିଡେଣ୍ଟ ହେଇନି, ମୁଁ ନିଜେ ସୁସ୍ଥ ଅଛି, ଗାଡ଼ିବାଲା ପଳେଇ ଯାଇଛନ୍ତି। କିନ୍ତୁ ମୁଁ ଆଖି ବୁଜିକି ଡାକି ଦେଇଛି, ଭଗବାନ ମୋତେ ରକ୍ଷା କର। ଏଇ ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ମାନେ ଏମିତି ପରିସ୍ଥିତି ହେଇଥିଲା, ଆପଣ ଅଧିକ ଭୟର ଆଶଙ୍କା କରିଥିଲେ ମାନେ?
ହଁ, ବହୁତ ମାନେ ଭୟରେ, ମାନେ ଆଖି ବୁଜିଦେଲି। ମୁଁ କହିଲି ଆଉ ଉଣ୍ଡି ପାରିବିନି ନା, ଦେଖିଲେ ସହି ହେବନି। ତାପରେ ଯେତେବେଳେ କରକୁ ଆସିଲି, ଜଣେ କ୍ୟାବିନି ବାଲା ଥିଲେ, ମୋତେ କହିଲେ ଭଉଣୀ ତମେ ଏମିତି ହେଇକି ଆସିଲ, ଯଦି ଆସିଲ ଗୋଟାଏ ଜାଗାରେ ଠିଆ ହେଇଗଲନି, ସେ କାଟି କୁଟିକି ନେଇକି ପଳେଇଥାନ୍ତେ, ତମେ ଏମିତି ସେମିତି ହେଉଥିଲ, ତମର ଯାହା କ୍ଷତି ହେଇଥାନ୍ତା ହେଇଥାନ୍ତା, କିନ୍ତୁ ସେ ଗାଡ଼ିବାଲାଙ୍କର କ'ଣ ହେଇଥାନ୍ତା? ମୁଁ କହିଲି ମୁଁ ତ କିଛି ଜାଣିପାରିଲି ନାହିଁ। ମୁଁ କହିଲି ଏତେ ଦୂରରେ ଗାଡ଼ି ଅଛି କି ମୁଁ ପାସ୍ କରିଯିବି। ଆଉ ମୁଁ ତ ପାସ୍ କରୁ କରୁ ସେମାନେ ମାଡ଼ି ଆସିଲେ। ଆଉ ଈଶ୍ୱର ତ ରଖିବା କଥା ରଖିଛନ୍ତି, ଆଉ ମୁଁ ଆଉ କ'ଣ କହିବି।
ଈଶ୍ୱର ହିଁ ରଖନ୍ତି, କାରଣ ମଣିଷ ହାତରେ ସବୁ କିଛି ନଥାଏ। ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ ଯେଉଁ ସମୟରେ ନା ବୁଦ୍ଧି ନା ବିବେକ କିଛି କାମ ଦିଏନି, ଅନିୟନ୍ତ୍ରିତ ହେଇଯାଉ ଆମେ, ନିୟନ୍ତ୍ରଣ ରହେନି ଆମର। ଏବଂ ସେଇ ସମୟରେ ରଖିବା ଲୋକ, ରଖିବା ବାଲା ହେଉଛନ୍ତି ପ୍ରଭୁ ଈଶ୍ୱର। ପ୍ରଭୁଙ୍କୁ ଯେତେବେଳେ ଆପଣ ମା ପଳେଇ ଆସିଲେ ଠିକ୍ ଜାଗାକୁ, ସେତେବେଳେ କ'ଣ ମନକୁ କ'ଣ ଆସିଲା ଯେ ମୋତେ ପ୍ରଭୁ ହିଁ ରଖିଛନ୍ତି?
ହଁ, ମୁଁ ତ କହିଲି ମୁଁ କେମିତି ସେ ରୋଡ଼ରୁ ତଳକୁ ଆସିଲି ମୁଁ ତ ନିଜେ ବି ବୁଝିପାରିଲିନି। ଆଉ ମୁଁ ସେଠି ତ ଆଖି ବୁଜିଦେଲି, କିନ୍ତୁ ଏତେ କମ୍ ବାଟରେ ମୁଁ କେମିତି ପାସ୍ କରିକି ପଳେଇ ଆସିଲି, ସେ ଲୋକ ପଳେଇଲେ, ମୋର ବି କିଛି ହେଲାନି। ଏସବୁ ଈଶ୍ୱରଙ୍କ ଲୀଳା, ଆଉ ଏ ଟାଇମ୍ରେ ଆଉ କେହି କାମ କରିବେନି। ଏଇଆ ଭାବିଲି, ଜଗନ୍ନାଥଙ୍କୁ ନମସ୍କାର ହେଲି। ମୁଁ କହିଲି ପ୍ରଭୁ ମୋତେ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସିଥିଲି, ନହେଲେ ପୁରୀ କ୍ଷେତ୍ରରେ ତୁମର କଳଙ୍କ ଲାଗିଥାନ୍ତା, ଆପଣ ସତରେ ଅଛନ୍ତି। ଏଇଆ ଭାବିକି ତାଙ୍କୁ ପ୍ରଣାମ କରିକି ଆସିଲୁ। ରାତିରେ ରହିକି ବୁଲିବାଲିକି ସକାଳୁ ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦିନରେ କାମ ଚାଲିଥାଏ, ଜୟ ଜଗନ୍ନାଥ କାନରେ ବାଜୁଥାଏ। ଆଉ ଏମିତିକି ଏଇ ବିଷୟରେ ମୁଁ ଭାବିକି କହିବି ଯେ ମାନେ ହାତରେ ଥାଏ କାମ, ତୁଣ୍ଡରେ ଥାଏ ନାମ, ଏବେ ଆସିଛି ମୁଁ ପୁରୀ ଧାମ। ଜୟ ଜଗନ୍ନାଥ।
ନାମ ଧାମ କାମ ତିନିଟା କଥା ଆପଣ କହିଦେଲେ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଭାଇ। ଜୟ ଜଗନ୍ନାଥ। ନା କୁହନ୍ତୁ ଭାଇ।
ରାଜେଶ କୁମାର ପଣ୍ଡା, କଣ୍ଟିଲୋ ନୀଳମାଧବ ଜଗନ୍ନାଥଙ୍କ ଆଦି କ୍ଷେତ୍ରରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି?
25 ବର୍ଷ, ଦୀର୍ଘ 25 ବର୍ଷ ହେଲା ରଥଯାତ୍ରା ଦେଖିପାରୁନଥିଲି। ଜଗନ୍ନାଥ କାଳିଆର ଡୋରି ନ ଲାଗିଲେ କେହି ଆସିପାରନ୍ତି ନାହିଁ। ଏ ବର୍ଷ କାଳିଆଙ୍କ ଡୋରି ଲାଗିଛି ପ୍ରଭୁଙ୍କର। ମୁଁ ଆସିଛି, ବହୁତ ଥର ଚେଷ୍ଟା କରିଛି କିନ୍ତୁ କେବେ ଆସିପାରେନି। ତାଙ୍କ ଡୋରି ନ ଲାଗିଲେ କେବେ ଆସିହେବନି। ମୁଁ 25 ବର୍ଷ ହେଲା କେବେ ଦେଖିନଥିଲି, ଏଥର ଆସିଛି ଟିକେ, କିନ୍ତୁ ରଥଯାତ୍ରା ଦେଖିକି ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ସବୁ ଦେଖିକି ଯିବି ଆଜ୍ଞା। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କିଛି ହେଇପାରିବ ନାହିଁ।
ମାନେ ଏଇଟା କ'ଣ ପ୍ରଥମ ଥର ଆସିଛନ୍ତି?
ନାଇଁ, ବହୁତ ଥର ଆସିଛି, କିନ୍ତୁ ରଥକୁ କେବେ ଡୋରି ଲାଗିନି ଆସିବାର। ନାଇଁ, ଏବେ ମାସେ ରିସେଣ୍ଟଲି ମାସେ ହେଲା ଆସିଥିଲୁ, 12 ଜଣ ସାଙ୍ଗ ବୁଲିକି ଯାଇଛୁ ଜଗନ୍ନାଥଙ୍କୁ ଦର୍ଶନ କରିକି। କିନ୍ତୁ ତାଙ୍କ ଡୋରି ନହେଲେ ରଥ ଲାଗେନି, ମୁଁ ଜାଣିଛି ଆଜ୍ଞା।
ପ୍ରଭୁ ଡୋରି ଲଗେଇଲେ ଆଉ ଆପଣ ଆସିଲେ।
ଡୋରି ନ ଲାଗିଲେ ତ ଆସିହେବନି, ଡୋରି ଲାଗିଲା ପୁଣି ଆସିଲି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ତ ଆସିପାରିବେନି।
ସେ ଡୋରିଟା କେମିତି ଲାଗେ ଜାଣନ୍ତି?
ନାଇଁ ଆଜ୍ଞା, ସେ ବିଷୟରେ ଜାଣିନି ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସମୟ ଟିକେ ଅଭାବ, ବେଳେବେଳେ ଦେଖେ, ରୋଷେଇ କାମ କରେ ନା କଟକରେ, ଦେଖିପାରେ ନାହିଁ ଆଜ୍ଞା।
ଆଚ୍ଛା, ତାହେଲେ ଫୋନ୍ ୟୁଟ୍ୟୁବରେ ଦେଖୁଥିବ?
ଆଜ୍ଞା, ୟୁଟ୍ୟୁବରେ ଦେଖୁଛି, ଫେସବୁକ୍ ଲାଇଭ୍ରେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଡୋରି ନ ଲାଗିଲେ ଏଠିକି ଆସି ହୁଏନି, ଏ ସତ୍ୟ, ପରମ ସତ୍ୟ। ଆଉ ଯେତେବେଳେ ସିଏ ଡୋରି ଲଗେଇଦେବେ, ଏଠିକି ନ ଆସି ଆଉ ରହି ହେବନି। ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କର ମହିମା ଅଗୋଚର ଦେବତାମାନଙ୍କୁ, ଆମେ ତ ଛାର ମନୁଷ୍ୟ। ଲୀଳା କରୁଛନ୍ତି ଲୀଳାମୟ। ପରେ ପରେ ଏଠି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ହୃଷିକେଶ ପ୍ରଧାନ, ମୁଁ ବୌଦ୍ଧ ଜିଲ୍ଲା ବୌଦ୍ଧରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ ଅନୁଭବରେ ପାଇଛି। ଆଉ ତାଙ୍କରି ଏ ସୁନ୍ଦର ସୃଷ୍ଟିକୁ ଦେଖିଲେ ମୋତେ ଲାଗେ ଭଗବାନ କେତେ ମହାନ, ଯିଏକି ପ୍ରତି ମୁହୂର୍ତ୍ତରେ ଏ ସଚରାଚର ଜୀବଜଗତକୁ ପ୍ରତିପାଳନ କରୁଛନ୍ତି ଏବଂ ତାଙ୍କର ସୁଖ ଦୁଃଖରେ ସବୁବେଳେ ତାଙ୍କୁ ସହାୟତା ପ୍ରଦାନ କରୁଛନ୍ତି। କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ତ ଏମିତି 1982 ମସିହାର ଗୋଟେ ଘଟଣା ମୋର ମନେ ପଡ଼ୁଛି। ଆମେ ଦୁଇ ଭାଇ ମିଶି ଜଙ୍ଗଲକୁ ଯାଇଥାଉ କାଠ, ଶଗଡ଼ ଗାଡ଼ିରେ କାଠ ଆଣିବା ପାଇଁ। ସନ୍ଧ୍ୟା ସମୟ, ପୋଢ଼ ହଳ ଫାନ୍ଦିକିରି ଆମେ ନେଇଥାଉ। ତ ହଠାତ୍ ପୋଢ଼ ଦୁଇଟା ଆଉ ଆଗକୁ ଗଲେନି। ଭାଇ ଦେଖିଲା, ସବୁଆଡ଼େ ଦେଖିଲା, କ'ଣ ହେଲା, କାହିଁକି ଯାଉନାହାନ୍ତି? କିଛି ସମୟ ପରେ ଦେଖାଗଲା ଯେ ବାଘର ଗର୍ଜନ ଶୁଭିଲା। ଯେତେବେଳେ ଭାଇ ଡରିଯାଇ ମୋତେ କହିଲେ, ଆଜି ଆମେ ବଞ୍ଚିବା କି ନାହିଁ ସଠିକ୍ ନୁହଁ। ତେଣୁ କ'ଣ ହେଲା ଭାଇ? ନାଇଁ, ବାଘର ଆବାଜ ଶୁଣୁଛି, ସେଥିପାଇଁ ପୋଢ଼ ଦୁଇଟା ଆଗକୁ ଆଉ ଯାଉନାହାନ୍ତି। ଏଠି ଆମେ ଠିଆ ହେଇକରି ରହିବା, ଆଗକୁ ଆଉ ଯିବାନି, ବିପଦ ହେବ। ତାଙ୍କ କଥା ଅନୁସାରେ ଆମେ ଠିଆ ହେଇକି ରହିଲୁ। ଅଧା ଘଣ୍ଟା ପର୍ଯ୍ୟନ୍ତ ଠିଆ ହେବା ପରେ ଧୀରେ ଧୀରେ ପୋଢ଼ ଦୁଇଟା ଆଗକୁ ବଢ଼ିବାକୁ ଲାଗିଲେ। ତାମାନେ ବାଘ ସେ ଜାଗା ଛାଡ଼ି ଚାଲି ଯାଇଥାଏ। ଏହି ସମୟରେ ମୁଁ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ଏ ଜନ୍ମ ବି ତୁମର, ଯାହା କରିବାର ଅଛି କେବଳ ଆପଣ ହିଁ ତ କରିବେ, ଆପଣ ସର୍ବନିୟନ୍ତା। ଏମିତି ପ୍ରାର୍ଥନା କରୁଥାଏ ମନରେ ମନରେ, ମାରିବାର ଥିଲେ ମାରିବେ, ବଞ୍ଚେଇବାର ଥିଲେ ବଞ୍ଚେଇବେ। ଏମିତି ପୁରା ସମର୍ପଣ ଭାବରେ ମୁଁ ରହିଥାଏ। ଯାହା ହଉ, ଭଗବାନଙ୍କର ଅପାର କରୁଣାରୁ ସେଦିନ ଆମେ ନୂତନ ଜୀବନଟେ ଦୁଇ ଭାଇ ପାଇଗଲୁ ଏବଂ ଘରେ ପହଞ୍ଚିଲୁ। ସେଥିପାଇଁ ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ମୋ ଜୀବନର ସର୍ବସ୍ୱ ବୋଲି ଭାବି ନେଇଛି ଏବଂ ଶୟନେ ସପନେ ଜାଗରଣେ ଦୁଃଖରେ ସୁଖରେ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କରି ନାମ ନେଇ ହିଁ ମୋର ନିତ୍ୟ ନୈମିତ୍ତିକ କର୍ମ ସମ୍ପାଦନ କରୁଛି। ଜୟ ଜଗନ୍ନାଥ।
ବାଘ ହାବୁଡ଼ରେ ପଡ଼ିଥିଲେ ଯେତେବେଳେ ବାଘର ଗର୍ଜନ ଶୁଣିଲେ, ଅଧଘଣ୍ଟେ ସେଇ ଯେଉଁ ଧୈର୍ଯ୍ୟ, ମନ ଭିତରେ ଭୟ ଏବଂ ସେ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି, ପ୍ରଭୁଙ୍କୁ ଡାକିଥିଲେ। କ'ଣ କେମିତି କ'ଣ ଡାକିଥିଲେ ମନ ଭିତରେ ପ୍ରଭୁଙ୍କୁ?
ମୁଁ ସେମିତି ତ ସେ ସମୟରେ ଏତେଟା ବୟସ ହେଇନଥାଏ, ତଥାପି ବି ଭଗବାନଙ୍କୁ ଡାକୁଥାଏ। ଆଉ ତ ବଞ୍ଚିବାର ବାଟ ହିଁ ନାହିଁ, ଯେହେତୁ ମାନେ ଜିଅନ୍ତା ଯମ ଠାରେ ଆମକୁ ଜଗିକିରି ରହିଲାଣି, ତେଣୁ ବଞ୍ଚିବାର ଆଉ ଆଶା ହିଁ ନାହିଁ। ପ୍ରଭୁ ତୁମେ ହିଁ। ମୁଁ ସେତେବେଳେ ସାହିତ୍ୟ ବହିରେ ବି ପଢ଼ିଥାଏ, କଳା ମାଣିକରେ ଯେଉଁ ଗୀତଟା, ସେଇଟା ମନେ ପକାଇ ଦେଉଥାଏ, ହେ ପ୍ରଭୁ ତୁମର ତ ଅନେକ ରୂପ, ଅନେକ ନାମ, ଆଉ କ'ଣ କେଉଁ ନାମ ଧରିକି ଆଉ ମୁଁ ଆପଣଙ୍କୁ ଡାକିବି? ତେଣୁ ମାରିଲେ ମାର, ରଖିଲେ ରଖ, ଯାହା କରିବାର ଅଛି ପ୍ରଭୁ କର। ଏମିତି ପୁରା ନିଃସର୍ତ୍ତ ଆତ୍ମସମର୍ପଣ କରିଦେଇଥାଏ। ସେଥିପାଇଁ ମୋ ମନରେ ଗୋଟେ ଦମ୍ଭ ଥାଏ, ନା ମୋର କିଛି ହେବ ନାହିଁ କି ମୋ ଭାଇର ମଧ୍ୟ କିଛି ହେବ ନାହିଁ, ଆମେ ନିଶ୍ଚିତ ଭାବରେ ବାଘ ହାବୁଡ଼ରୁ ଜୀବନକୁ ରକ୍ଷା କରିପାରିବୁ। ଏମିତି ଗୋଟେ ଦୃଢ଼ ବିଶ୍ୱାସ ମନରେ ଥାଏ।
ସେଇ ପୂର୍ଣ୍ଣ ସମର୍ପଣର ମନ୍ତ୍ର, ହେ ପ୍ରଭୁ ମୁଁ ଆପଣଙ୍କର, ଯାହା ହେବ ଆପଣ ହିଁ ଜାଣିଛନ୍ତି, ପୂର୍ଣ୍ଣ ସମର୍ପଣ ମୁଁ, ଏବଂ ସେଇ ସମର୍ପଣ ହିଁ ରକ୍ଷା କଲା ଆପଣ।
ସେ ପୂର୍ଣ୍ଣ ସମର୍ପଣ ଭାବ ହିଁ, ଯେଉଁମାନେ ଠାକୁରଙ୍କ ନିକଟରେ ଆସି ଏଇଟା ମାଗିବେ ସେଇଟା ମାଗିବେ ସେମିତି ନୁହଁ, ନିଜକୁ ପୁରା ନିଃସର୍ତ୍ତ ଆତ୍ମସମର୍ପଣ କରିଦେଇ ଯଦି ଉର୍ଦ୍ଧ୍ୱବାହୁ ହେଇଯିବା, ତାହେଲେ ସେ ଦୟାମୟ ନିଶ୍ଚିତ ଭାବରେ ଆମର ହୃଦୟରେ ତ ବିରାଜମାନ ଅଛନ୍ତି, ସେ ହୃଦୟର କଥା ବୁଝିବେ ଏବଂ ତଦନୁସାରେ ନିଜର ଦୁଃଖକୁ ହରଣ କରି ଆମକୁ ନିର୍ଭୟତା ପ୍ରଦାନ କରିବେ। ଏହି ଆଶା ଏବଂ ଦୃଢ଼ ଭାବ ମୋର ମନରେ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ତ ଦେଖିପାରେନି, ପ୍ରାୟତଃ ଦେଖେ। ଯେତେବେଳେ ଭଜନ ଆସେ କି ଭାଗବତ ଚର୍ଚ୍ଚା ହୁଏ, ଏସବୁ ମୁଁ ଦେଖେ ଆଉ ବହୁତ ଖୁସି ଲାଗେ। ଆଉ ସେତେବେଳେ ନମିତା ଅଗ୍ରୱାଲ ମ୍ୟାମକୁ, ସୀତାରାମ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଦିଏ, ଯିଏକି ଜଗନ୍ନାଥ ପ୍ରେମରେ ସାରା ଜଗତକୁ ଉଦ୍ବୁଦ୍ଧ କରିଦେଇ ପାରିଛନ୍ତି। ବହୁତ ଧନ୍ୟବାଦ ଦିଏ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନମିତା ମାଙ୍କ ମୁଖରୁ ଯେଉଁ ଭଜନ ଶୁଣନ୍ତି, ପାରମ୍ପରିକ ପୁରାତନ ରଚନା, ଭଜନ, ଜଣାଣ ସବୁ ଏ ପୁସ୍ତକରେ ରହିଛି। ତାକୁ ନିତ୍ୟ ପାଠ କରିବେ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆସନ୍ତୁ ମା, ଆପଣଙ୍କ ନାଁ କୁହନ୍ତୁ ମା।
ନାଁ ହେଉଛି ସଂଯୁକ୍ତା ପ୍ରଧାନ, ବୌଦ୍ଧରୁ ଆସିଛି। ଆଉ ଅନୁଭୂତି ହେଉଛି ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସେଥିମଧ୍ୟରୁ ଗୋଟେ କହିବାକୁ ଯାଉଛି। ମୁଁ ସବୁଦିନ, ମୁଁ ଆର ମାସରେ ଆସିଥିଲି, ଆଉ ଅନୁଭୂତି କହିବା ପାଇଁ ବହୁତ ମୋର ଆଗ୍ରହ ଥିଲା, ଏ ଜାଗାକୁ ବି ଆସିଥିଲି। ତାପରେ 2 ଦିନ 2 ଜଣ କହିସାରିଲା ପରେ ମୋର ପାଳି ଆସିଲା ବେଳକୁ ବନ୍ଦ ହେଇଗଲା। ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ କାନ୍ଦିକିରି ତାପରେ ଗଲି, ଆଉ ପ୍ରଭୁ ମୋତେ ଟିକେ କିଛି ଅନୁଭୂତି କହିବା ପାଇଁ ସୁଯୋଗ ଦିଆଗଲେ ମୋତେ ଭଲ ଲାଗନ୍ତା ବୋଲି କହିଲି। ତାପରେ ଏ ମାସରେ ପୁଣି ଆସିଲି, ଏବେ ଦେଖିଲି ସେ ଭିତରେ ଅନୁଭୂତି ହେଉନାହିଁ। ତାପରେ ସମସ୍ତଙ୍କୁ ବୁଝି ବୁଝି ଆସିଲା ପରେ ଏଇଠି ଜୟ ଜଗନ୍ନାଥ ଟିଭି ଚାଲିଛି। ତାପରେ ଆସିଲା ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଗୋଟିଏ ସେଥିରୁ ଅନୁଭୂତିଟେ କହୁଛି। ଏବେ ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣମୀରେ ମୁଁ ଆସିଥିଲି ଆଉ ତୁଳସୀ ବହୁତ ଗୁଡ଼ିଏ ଧରିକି ଆସିଥିଲି, ପଦ୍ମଫୁଲ ତୁଳସୀ ଧରିକି ଆସିଥିଲି। ଆଉ ମୁଁ କହିଲି, ପ୍ରଭୁ ମୋ ହାତରୁ ତୁଳସୀ ଆଉ ପଦ୍ମଫୁଲ, ମୁଁ ଯଦି ପ୍ରକୃତରେ ଭକ୍ତ ହେଇଥିବି ତାହେଲେ ତୁଳସୀ ପଦ୍ମଫୁଲ ମୋ ହାତରୁ ନେବ। ତା ମୁଁ ଉପରକୁ ଗଲି, କିନ୍ତୁ ତୁଳସୀ ଦେଇପାରିଲି ନାହିଁ ସକାଳୁ ସ୍ନାନ ସମୟରେ। ତାପରେ ସନ୍ଧ୍ୟାରେ ଯେତେବେଳେ ଆସିଲି, ସନ୍ଧ୍ୟାରେ ଉପରକୁ ଯାଇପାରିଲି। ତାପରେ ସେ ସମୟରେ ତୁଳସୀ ଦେଲି। ତୁଳସୀ ବହୁତ ଖୁସି ଲାଗିଲା ମୋତେ, ପୁରା ବହୁତ କାନ୍ଦ ଲାଗିଲା। ତାପରେ କହିଲି କି ହେ ପ୍ରଭୁ, ଆଉ ମୋର ଦୁଃଖ ବୁଝିଲ ଆଉ ମୋତେ ମୋର ତୁଳସୀ ଗ୍ରହଣ କଲ ବୋଲିକି ମୋତେ ବହୁତ ଖୁସି ଲାଗିଲା। ତାପରେ ସେଥିପାଇଁ ସେଇ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସବୁବେଳେ ତ ଦେଖେ ଜଗନ୍ନାଥ, ଏଇ ଟିଭି ଲଗେଇ ଦିଏ ଜୟ ଜଗନ୍ନାଥ। ତାପରେ କାମ ଚାଲିଥାଏ, ଟିଭି ଚାଲିଥାଏ, ତାପରେ ମୁଁ ସବୁବେଳେ ଦେଖେ।
ଦେଖନ୍ତି ସବୁବେଳେ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି को बहुत बहुत स्वागत करते हैं प्रभु। आपका नाम बताइए।
जय जगन्नाथ। मैं श्याम सुंदर गुप्ता, सन ऑफ श्री तुलसीदास गुप्ता, ग्राम देवसर, पोस्ट ऑफिस जौन, मध्य प्रदेश का रहने वाला हूँ। और मैं यहाँ
क्या अनुभूति है? अनुभूति
बहुत अनुभूति है। मेरा पिताजी जब से, मेरे पिताजी जब तक थे तब तक भगवान जगन्नाथ का दर्शन करते थे। बहुत गरीबी थी मेरे घर में। मेरे घर में एक टाइम खाने के लिए नहीं था। मेरे बड़े भाई का पैसे के बगैर दवा का इलाज नहीं हो पाया। और जगन्नाथ स्वामी के यहाँ पधारने के बाद, समय समय जगन्नाथ स्वामी का दर्शन करने के बाद हमारे घर खूब भंडार भरा, भगवान ने सब कुछ दिया। मेरा बच्चा, बड़ा बच्चा, मैंने यहाँ मान्यता मांगा और यहाँ पे मैंने जो उनका पेड़ है बरगद का, मैंने वहाँ में मान्यता किया तो मेरा बेटा पढ़ लिख के आज सीए बन गया है। फिर मैंने आके बच्चे के लिए, अपने बहू के लिए मान्यता मांगी और मेरी बहू की शादी फरवरी 25 तारीख को संपन्न हुई है। और भगवान जगन्नाथ की कृपा से ही मेरा घर, मेरा परिवार और मेरे घर का संचालन इन्हीं के माध्यम से होता है। जब जब मैं करुणा से इनको पुकारता हूँ, निश्चित रूप से मेरे हर कार्यक्रम में, हर उसमें हमारे यहाँ पहुँचते हैं और हमें आशीर्वाद प्रदान करते हैं। शांताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिध्यानाभिगम्यं वंदे विष्णु भवभयहरं सर्वलोकैकनाथं। कान्तस्ते पुरुषोत्तमा फणिपति शय्यासनं वाहना वेदात्मा विहंगेश्वरो जवनिका माया जगन्मोहिनी ब्रह्मेशादि सुरब्रज सदा सदा श्रीगणः श्रीरित्येव च नामते भगवती बुर्भं कथत्वाभयं यस्यास्ते महिमानमात्मनैव तत्वल्लभो प्रभु नालामात्म्यत्या निर्वधि नित्यानुकूलं सतः।
अच्छा, आप मध्य प्रदेश से जगन्नाथपुरी की जो यात्रा किए हैं, रथ यात्रा दर्शन के लिए किए हैं?
मेरे मन में बहुत दिनों से विचार था। मेरी उम्र 59 साल हो रही है। मैं बच्चे की शादी के लिए, शादी में और क्या नाम है, मान्यता मांगा था कि मेरे बच्चे की शादी होगी तो मैं आपके रथ यात्रा में सम्मिलित होऊंगा। सारे विघ्न बघनाओं को हरते हुए भगवान ने मेरा प्रोग्राम, मेरा टिकट, मेरा रिजर्वेशन जगन्नाथ जी के लिए कराया। और मेरा परम सौभाग्य है कि मैं आज इस रथ यात्रा में शामिल होकर अपने आप को बहुत सौभाग्यशाली महसूस कर रहा हूँ, बहुत गौरवान्वित महसूस कर रहा हूँ, बहुत ही खुश महसूस कर रहा हूँ। हम, हमारी धर्मपत्नी दोनों लोग इस जगह पे आए हैं। मेरे कुल में कभी रथ यात्रा में कोई सम्मिलित नहीं हुआ। मेरे अंदर मन ही मन ये बहुत विचार, बहुत दिनों से बहुत विचार ये चल रहा था। मैं मन ही मन ये सोच रहा था कि प्रभु आप बुलाएं, आप बुलाएं, आप बुलाएं। तो आज मुझे ये सौभाग्य प्राप्त हुआ।
जगन्नाथ, भगवान जगन्नाथ महाप्रभु का रथ यात्रा दर्शन का यह लाभ है कि अपना तो कल्याण होता है, जो दर्शन करता है उसका कल्याण हो जाता है, उनका पितरों को भी मतलब लाभ होता है, ये महिमा है।
जी हाँ, होता है। मुझे स्वप्न भी आता है। मैं यहाँ पे एक दिन रुका था, मुझे अपने पितरों का स्वप्न हुआ, स्वप्न आया, बहुत अच्छा स्वप्न आया। मैं उनको जल दे रहा हूँ, मैं जल अर्पण कर रहा हूँ, मैं अपने पितरों को जल अर्पण कर रहा हूँ। ऐसा मुझे परम सौभाग्य प्राप्त हुआ। ऐसे जगन्नाथ जी को मैं बारंबार प्रणाम करता हूँ और ये कामना करता हूँ कि मेरे जीवन की जब तक अंतिम सांस रहे, मैं जब तक जीऊँ तब तक प्रभु के दर्शन करूँ और जगन्नाथ यात्रा में शामिल रहूँ। ये मेरा परम सौभाग्य होगा। और उसके बावजूद मेरे न रहने पर भी मेरे कुल के जितने भी हमारे बाल बच्चे हैं, भगवान जगन्नाथ के शरण में अगर रहेंगे तो किसी तरह का कभी दुख दरिद्र, किसी भी तरह की कोई परेशानी नहीं आएगी। ये मेरा अनुभव है और मेरा विश्वास है।
बहुत उत्तम बात आपने कहा, सुंदर बात। तो बहुत बहुत धन्यवाद देंगे आपको और जय जगन्नाथ टीवी की ओर से आपको एक संक्षिप्त भजन पुस्तिका दिया जा रहा है। बहुत बहुत धन्यवाद। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନା କୁହନ୍ତୁ।
ଅଞ୍ଜନା ଶର୍ମା, ଗୋଡ଼ିପଡ଼ା ଆସୁଛି। ଜୟ ଜଗନ୍ନାଥ।
କ'ଣ ଅନୁଭୂତି ମା ଅଛି କୁହନ୍ତୁ ମା।
ଅନୁଭୂତି ତ ଅନେକ ପ୍ରଭୁଙ୍କର, କ'ଣ କହିବି, ପଦେ ପଦେ ଟିକେ ଟିକେରେ କହିବି। ଆଉ ବହୁତ ଥର ଅନୁଭୂତି କହିବି ବୋଲି ବସିଥିଲି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରଂ ମୁକ୍ତିକଙ୍କର ତଳେ ବେଣୁଙ୍କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଷ୍ଟି ପରିବାଷ୍ଟିତ ବିନୟତେ ଶ୍ରୀଗୋପାଳ ଚୂଡ଼ାମଣି। ତେଣୁ ଜଗନ୍ନାଥ ବହୁତ ସୁନ୍ଦର କର୍ପୂର ବାସ୍ନାକୁ ମୁଁ ବହୁତ ଅନୁଭବ କରିଛି। କିନ୍ତୁ ଗଲା ବର୍ଷ ସାନ ପୁଅ 4 ବର୍ଷ ହେଲା ପ୍ରଭୁ ନେଇଯାଇଛନ୍ତି ବେଦ ପାଠ କରିବା ପାଇଁ। ଗଲା ବର୍ଷ ବାବୁଙ୍କର ଦେହ ଭାରି ସିରିୟସ୍ ହେଇଗଲା। ଆଉ ବଥ ଗୋଟେ ବାହାରିଥିଲା ଚମର ଭିତରେ, ବର୍ଷ ଭିତରେ ହେବା ଭିତରେ ବଥଟେ ବାହାରିଥିଲା। ସେ ଧୀରେ ସଡ଼ନ୍ କାହିଁକି ବ୍ୟଥା ପେନ୍ ହେଲା। ତାଙ୍କର ଅପରେସନ୍ କରିବା ଟାଇମ୍ କି ଆସିକି ସମ୍ ହସ୍ପିଟାଲ ଦେଖିବା ପରେ ଆଜି ଆସିଲି, କାଲି ଗଲେ ଶନିବାର ସୁଦ୍ଧା ଅପରେସନ୍ ତୁରନ୍ତ କରିବାକୁ ପଡ଼ିବ। ତେଣୁ ସଡ଼ନ୍ ଅପରେସନ୍ କଲା ପରେ ହେଇଗଲା ଦେଢ଼ ମାସ, ଶୁଖିଲାନି। ବହୁତ କାନ୍ଦିକିରି ମୁଁ ଠାକୁରଙ୍କ ଘରେ ବି କାଳିଆ ଠାକୁରଙ୍କୁ ନେଇକି ଏଇ ପୁରୀରୁ ନେଇକି ରଖିଛି, ପୂଜା କରୁଛି। ମୁଁ ଗଡ଼ିଲି ବହୁତ, ମାନେ ମାଂସ ପରେ ମାଂସ କଟା ହେଲା, ସବୁ ମାନେ ଭଲ ହେଲାନି। ମୁଁ କାନ୍ଦିଲି, ଗଡ଼ିଲି, ମୁଁ କହିଲି ପ୍ରଭୁ ତୁମ ବିନା ମୋର କେହି ନାହିଁ, ସେ ଆମର ବନ୍ଧୁବାନ୍ଧବ କେହି ନାହିଁ, ତୁମେ କେମିତି ଯୋଡ଼ା ଯୋଡ଼ା ପିଲା ଆଡ଼ମିସନ୍ ଟାଇମ୍ରେ ବାପା ବସିଲେ, ରୋଜଗାର ଲୋକ କେମିତି କ'ଣ କରିବି? ମୁଁ ସେ ସମୟଟାକୁ ଗଢ଼ିଲି ଠାକୁରଙ୍କ ଉପରେ। ସେ ଠାକୁର ସେଇଠୁ ସଡ଼ନ ଶୁଣିକି ମୋତେ ଧୀରେ ଧୀରେ ସେ ପ୍ରଭୁ କରିଛନ୍ତି। ମୁଁ ପ୍ରଭୁଙ୍କୁ କେବେ ଅନୁଭୂତି କରିବିନି। ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ ସେମିତି ଆଜି ବି କେମିତି ସୁଯୋଗ କରିଛନ୍ତି, ମୁଁ ଆସିଛି କେଉଁ ମୁହୂର୍ତ୍ତରେ ମୁଁ ଜାଣି ହେଇପାରୁନି, କେଉଁ ପରିସ୍ଥିତି ଅଛି। ତେଣୁ ଏତିକି କହି ଶୁଣୁଛନ୍ତି, ଆଉ କିଛି କହିପାରିବୁନି। ଠାକୁର ସେଇ ପ୍ରଭୁଙ୍କ ଉପରେ ସଦାବେଳେ ଯାଉଣୁ ଆସୁଣୁ ସେ ଜଗନ୍ନାଥଙ୍କୁ ଡାକେ, ସେ ସବୁକିଛି କଳିଯୁଗର ଦେବତା, ସେ ସମସ୍ତଙ୍କର ଅନୁଭବ କରି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି, ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ।
ନା କୁହନ୍ତୁ।
ସୁଜାତା ମହାନ୍ତି, କଟକ ଜିଲ୍ଲା ଚଉପଡ଼ା ଗ୍ରାମ, କଣ୍ଟାପଡ଼ା ପଞ୍ଚାୟତ। ମୁଁ ଆମ ପୁରୀରୁ ଆସିଲା ଦିନୁ ଠାକୁରଙ୍କ ପାଖରେ ଏତେ ମନର ଭକ୍ତି, ଠାକୁର ଛଡ଼ା ମୁଁ ରହିପାରେନି। ମଙ୍ଗଳ ଆଳତି ଦେଖିବାକୁ ଆସେ, ନହେଲେ ସନ୍ଧ୍ୟାବେଳେ ଦେଖିବାକୁ ଆସେ। ଆଉ ଯେତେବେଳେ ଆମେ ସର୍ଭିସ୍ ଏଠି ଟ୍ରାନ୍ସଫର୍ ସର୍ଭିସ୍, ଯେତେବେଳେ ସର୍ଭିସ୍ ଟ୍ରାନ୍ସଫର୍ ଅର୍ଡ଼ର ଆସେ, ମନ ଭାରି ଧକ ଧକ ହୁଏ। ଠାକୁର, ମୋ ଠାକୁର ସ୍ଥାନରୁ ଜମା ଯିବିନି। ଯେଉଁ ସ୍ଥାନରେ ଯେବେ ଆସିଲେ ମାନେ ମନ ଖାଲି ଚଞ୍ଚନ ଠାକୁରଙ୍କୁ ଜଣେ, ଠାକୁର ମୁଁ ତୋ ପାଖରେ ରହିବି, ଦିନ ରାତି ଠାକୁର ସ୍ଥାନରେ ମୁଁ ରହି। ଆଉ ମୋ ଛୁଆ, ମୋ ବଡ଼ ଝିଅ ଯେ ମେଡ଼ିକାଲ ପାଇଲା, ବହୁତ କଷ୍ଟରେ, ମାନେ ଆଶା ରଖିନଥିଲି, ଭଗବାନଙ୍କର କୃପାରୁ ସେ ମେଡ଼ିକାଲ ପାଇଲା। ଏତିକି ଠାକୁର କହିବି ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନା କୁହନ୍ତୁ ଆଜ୍ଞା।
ମୁଁ ବିଜୟ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଦୁରାପାଟା ଗ୍ରାମ ଆସିଛି। ଅନୁଭୂତି ହେଉଛି 2024 ମସିହାର ଘଟଣା। ମୁଁ ରଥଯାତ୍ରାକୁ ଆସିଥିଲି ଯଦି ଆମର ମୋ ମୋବାଇଲ ଟିକେ ଖରାପ ହେଇଗଲା। ମୁଁ ଆଉ କାହା ସହିତ କଣ୍ଟାକ୍ଟ କରିପାରୁନଥିଲି। ଯାହା ହଉ, ଏମିତି ଯୋଗ ଗୋଟେ ନମ୍ବର ମୋର ମନେ ପଡ଼ିଲା, ସେ କଣ୍ଟାକ୍ଟ କଲି ତାଙ୍କ ସାଙ୍ଗର। ଘରୁ ଫୋନ୍ ଆସିଲା ଯେ ସେ ଗୋଟେ ଭାଣିଜୀର ଦେହ ଅସୁସ୍ଥ, କଟକ ମେଡ଼ିକାଲ ଆସିବ, କାଲି ଆସିକି ପହଞ୍ଚିବ। ରଥ ବାହୁଡ଼ା ଆସିଲା, ରଥ ରହିଲା, ସୁନାବେଶଟା ଦିନ ମୁଁ ରହିଥିଲି। ତା ପରଦିନ ମୁଁ ଯିବି ଯିବି ବୋଲି ଭଗବାନଙ୍କୁ ଡାକିଲି, ପ୍ରଭୁ ଯିବାକୁ ମନ ହେଉନି, ଯିବା ପାଇଁ ମନ ହେଉନି। ଆସିକି ମୁଁ ଆଉ କ'ଣ କରିବି, ଉତ୍ତର ଦ୍ୱାର ବାଟେ ଆଉ ଥରେ ସକାଳେ ଠାକୁରଙ୍କୁ ଦର୍ଶନ କରିକି ଯିବା ପାଇଁ ମୁଁ ଭାରି ମନ ଭାରି ବ୍ୟଗ୍ର ହେଉଥାଏ। କିନ୍ତୁ ମୁଁ ଆସିଲି ଏଇଠି ଆପଣଙ୍କ ସାମ୍ନାରେ ଏଇଠି ଠିଆ ହେଲି, ପ୍ରଭୁଙ୍କୁ ଗୋଟେ ଭଜନଟିଏ ମନେ ପଡ଼ିଗଲା ମୋର। ଆସିଥିଲି କାଳିଆରେ ତ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ, ଏତିକି ମୁଁ କହିଛି।
ଆଜ୍ଞା, ଆପଣ ବିଶ୍ୱାସ କରିବେ ନା, ଠାକୁର ଦକ୍ଷିଣ ମୁଖ ହେଇକି ବସିଥିଲେ, କେମିତି ବୁଲି ପଡ଼ିଲେ ପୂର୍ବ ପଟକୁ, ମୁଁ ମାନେ ଦେଖିକି ପୁରା ଆତ୍ମହରା ହେଇଗଲେ, ଆଖିରୁ ଲୁହ ବୋହିଗଲା, ଯାହାଫଳରେ କି ମୁଁ ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲି। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, ଯାହା ଜାଣିଲି କି ନା ଠାକୁରେ ଅଛନ୍ତି ବୋଲି। ଏତିକି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ରାମଚନ୍ଦ୍ର ବେହେରା, ପୁରୀ ଜିଲ୍ଲା ଗୋ ବ୍ଲକ କୋଣାର୍କ ନିକଟସ୍ଥ କୋପରା ଗ୍ରାମରୁ।
କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ବହୁତ ଅଛି। ତା ଭିତରୁ ଏଇ ରିସେଣ୍ଟଲି ମୁଁ 2 ଦିନ ପୂର୍ବରୁ ଚିନ୍ତା କଲି ଠାକୁରଙ୍କୁ, କ'ଣ ଠାକୁର ମୋର ଡୋରି ଲାଗିବନି, ମୁଁ ପୁରୀ ଯାଇପାରିବିନି, ଟିକେ ଆପଣ ଦର୍ଶନ କରିବା ପାଇଁ, ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ଜୀବନର ପ୍ରଥମ ପାଇଁ ଆଜି ଯାଇକରି ଅଲାରନାଥଙ୍କୁ ଦର୍ଶନ କଲି, ବହୁତ ଭଲ ଭାବେ ଦର୍ଶନ କଲି। ତାପରେ ଆସି ଏଠି ଠାକୁରଙ୍କୁ ଦର୍ଶନ କଲି। ଆଉ ମୋର ଅନୁଭୂତି ହେଉଛି, 2025 ମସିହାରେ ମୁଁ ଭୁବନେଶ୍ୱରରୁ ଫେରୁଥିଲି ବାଇକ୍ରେ। ତ ମୋର ସେତେବେଳେ ବର୍ଷା ଝିପିଝିପି ପକାଉଥିଲା। ମୋର ବ୍ୟାଗ୍ଟା ନେଇକି ଆସିଥିଲି, ତା ଦେହରେ ସବୁ ଡକୁମେଣ୍ଟସ୍, ସାର୍ଟିଫିକେଟ୍, DL ଠାରୁ ଲଗେଇ ପ୍ୟାନ୍ କାର୍ଡ଼, ସବୁ ବହୁତ ଡକୁମେଣ୍ଟ ଥିଲା। ମୁଁ ଆସି ପିପିଲି ପାଖରେ ହେଇଛି, ମୋର ବ୍ୟାଗ୍ଟା ପଛପଟେ ଖସିଗଲା। ତ ମୁଁ ତାପରେ 1 କିଲୋମିଟର ଗଲା ପରେ ଦେଖିଲା ବେଳକୁ ବ୍ୟାଗ୍ ନାହିଁ। ମୁଁ ଠାକୁରଙ୍କ ଭଜନ ଶୁଣି ଶୁଣି ଆସୁଥିଲି, କାନରେ ଶୁଣି ଶୁଣି ଆସୁଥିଲି ମୋ ଇୟରକଡ଼ ଦେଇକିରି। ତ ମୁଁ ଆସି ଦେଖିଲା ବେଳକୁ ମୁଁ ବ୍ୟାଗ୍ ନାହିଁ। ତ ବ୍ୟାଗ୍ ହଜିଯାଇଛି, କିନ୍ତୁ ମୋତେ ମନ ଭାବୁନି ଯେ ହଜିଛି ବୋଲି, ମୁଁ ଭାବୁଛି ହଁ ମିଳିଯିବ। ତ ମୁଁ କହିଲି, ଠାକୁର କ'ଣ ଆପଣଙ୍କ ଭଜନ ଶୁଣି ଶୁଣି ଆସିଲି, ତାପରେ ମୋର କ'ଣ ଦୋଷ ହେଲା, ମୋ ବ୍ୟାଗ୍ କେଉଁଠି ହେଲା? ମୁଁ ପୁଣି ବ୍ୟାକ୍ କଲି ପଛକୁ 2 କିଲୋମିଟର ପଛକୁ। 3 ଥର ଯିବା ଆସିବା କଲା ପରେ ଆଉ ପାଇଲିନି। ତାପରେ ମୁଁ କହିଲି, ହଉ ଠାକୁର, ଆପଣଙ୍କ ଇଚ୍ଛା ଯାହା ହେବ। ମୁଁ ତାପରେ କିଛି ସମୟ ଆସିଲା ପରେ ମୋ ବାଇକ୍ ଅଟୋମେଟିକ୍ ଗୋଟେ ଲୋକ ସାଇଡ଼ରେ ଲାଗିଲା, ରହିଲା, ସେଇଠି ରହିଲା, ମୋ ବାଇକ୍ ଗଲାନି। ତାପରେ ମୁଁ ସେ ଭାଇକୁ ପଚାରିଲି, ଭାଇ ମୋର ଗୋଟେ ବ୍ୟାଗ୍ଟା ହଜିଛି, ପଛପଟେ ବାନ୍ଧିଥିଲି, ଆଉ ସେଇଟା ଆପଣ ପାଇଛନ୍ତି କି? ସିଏ କହିଲା, ନା ବ୍ୟାଗ୍ ତ ସେମିତି ଦେଖିନି, ମୋର ଲକ୍ଷ୍ୟ ନାହିଁ। ମୁଁ କହିଲି, ତାହେଲେ ଆପଣ ନମ୍ବରଟା ଦିଅନ୍ତୁ, ଯଦି ଏଠି କିଏ ପାଇବେ କାହାର ମୋତେ ଟିକେ କହିବେ। ଆଉ ତାପରେ ମୁଁ ତାଙ୍କ ନମ୍ବର ଦେଇ ତାଙ୍କୁ କଲ୍ କରିଦେଲି। ମୁଁ ଯାଇକିରି ହାଫ୍ କିଲୋମିଟର ହେଇଛି, ସିଏ ମୋତେ କଲ୍ ବ୍ୟାକ୍ କଲେ, କ'ଣ ଭାଇ ତୁମ ସେ ବ୍ୟାଗ୍ଟା ମିଳିଲା, ଆଉ ଆପଣ ଆସନ୍ତୁ। ମୁଁ ତାପରେ ଆସିକରି ତାଙ୍କଠାରୁ ସେ ବ୍ୟାଗ୍ଟା ନେଲି, ତା ଦେହରେ ସବୁ ଡକୁମେଣ୍ଟ ଥିଲା, ମୋର ମୋବାଇଲ ଥିଲା। ଆଉ ସେଇଠୁ ମୁଁ ଯାହା ହେଲେ, ଯାହା ହଉ ଠାକୁର ଆପଣଙ୍କ ଆଶୀର୍ବାଦରୁ ଏଇଟା ମିଳିଲା। ଏଇଟା ଥିଲା ଗୋଟେ ବଡ଼ ଅନୁଭୂତି, ମୋର ମୋ ଜୀବନର ସବୁ ଡକୁମେଣ୍ଟସ୍ ତା ଭିତରେ ଥିଲା। ଆଉ ତାହେଲେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଠାକୁର ଅନୁଭବ ଭକ୍ତ ଅନୁଭୂତି ଦେଖେ, ଆପଣଙ୍କୁ ଦେଖେ ସବୁବେଳେ, ଆପଣଙ୍କ କଥା ବହୁତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି ଏବଂ ବର୍ତ୍ତମାନ ସମୟ ଆସିକରି ଉପସ୍ଥିତ ହେଲାଣି, ସଂକେତ ଦେଲାଣି ଆମକୁ ଅଟକି ଯିବା ପାଇଁ। ଭକ୍ତଙ୍କ ଅନୁଭୂତି ସତେ ଯେପରି ଅମୃତର ସୁଧା କି, ଭକ୍ତଙ୍କ ଅନୁଭୂତି ଶୁଣିଲେ ଏମିତି ଲାଗେ ସତେ ଯେପରି ଅମୃତ ଝରୁଛି କି, ଆଉ କର୍ଣ୍ଣ ରୂପୀ କାନ ସେ ଅମୃତକୁ ପାନ କରୁଛି କି। ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁଭୂତି ଯେତେବେଳେ ଆମେ ଦେଖୁଥାଉ ଯିବାକୁ ଇଚ୍ଛା ହୁଏନି ଏବଂ ଭକ୍ତମାନଙ୍କର ଉତ୍ସାହ, ଖୁସି, ଆନନ୍ଦକୁ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି କାର୍ଯ୍ୟକ୍ରମକୁ ରଖିବା। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।